ଜଣାପଡ଼ିଥିଲା। ଇଣ୍ଡିଆନ୍ ଅଏଲ୍ ଏହି ପେଟ୍ରୋଲ ପମ୍ପରେ ନିଆଁ ଲାଗିବାର କାରଣ ସ୍ପଷ୍ଟ ହେଉନଥିବା ବେଳେ ଗୋଟିଏ ନିର୍ଦ୍ଦିଷ୍ଟ ପଏଣ୍ଟରେ ନିଆଁ ଧାସ ବାହାରୁଥିବା ପ୍ରଥମେ ଜଣାପଡ଼ିଥିଲା। ଏହାପରେ ନିଆଁର ଆକାର ଅତି ଭୟଙ୍କର ଜଣାପଡ଼ୁଥିଲା। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ତିନୋଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ଏବଂ ପୋଲିସ ସ୍ଥାନୀୟ ଅଞ୍ଚଳକୁ ଚାରିପଟୁ ଘେରାବନ୍ଦୀ କରିନେଇଛି। ଅଗ୍ନିକାଣ୍ଡକୁ ଦେଖି ପେଟ୍ରୋଲ ପମ୍ପରେ ଗାଡ଼ି ଛାଡ଼ି ଲୋକେ ଦୌଡ଼ି ପଳାଇବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଗାଡ଼ି ଈଷତ୍ ଭାବରେ ପଡ଼ି ରହିଥିବା ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି ଜୀ ଓଡ଼ିଶା ଟିଭି ସ୍କ୍ରିନ୍ରେ। ତେବେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ସୂଚନାରୁ ଯାହା ମିଳୁଛି ଏବଂ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ, ଗ୍ୟାସ୍ ଟାଙ୍କି ଯେଉଁ ଫାଟି ଯାଇଛି, ହୁ ହୋଇ ବଢ଼ି ଚାଲିଥିଲା ଯେଉଁ ନିଆଁର ଝାସା ଆପଣ ଦେଖିପାରୁଛନ୍ତି। ତେବେ ପେଟ୍ରୋଲ ପମ୍ପରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଏହାପରେ ନିଆଁ ଲାଗିଯାଇଥିବା ଜଣାପଡ଼ିଥିଲା। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ ପେଟ୍ରୋଲ ପମ୍ପ ପାଖରେ ଥିବା ଘର ପ୍ରତି ବିପଦ ରହିଛି ବୋଲି ଯାହା ସୂଚନା ଥିଲା। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ତିନୋଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ପୋଲିସ ସ୍ଥାନୀୟ ଅଞ୍ଚଳକୁ ଚାରିପଟୁ ଘେରାବନ୍ଦୀ କରିନେଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପୋଲିସ ସ୍ଥାନୀୟ ଅଞ୍ଚଳକୁ ଚାରିପଟୁ ଘେରାବନ୍ଦୀ କରିଛନ୍ତି ଅଗ୍ନିକାଣ୍ଡ।
ମୁଁ ଗୋଟେ ପରେ ଗୋଟେ ହଠାତ୍ କିନି ମୁଁ ଖବର ପାଇଲି, ଏଠି ଡାଇରେକ୍ଟଲି ପଳେଇ ଆସିଲି। ସ୍ଥିତି ମାନେ ଦୁଇ ଜଣଙ୍କ ତ ସିରିୟସ୍ ଅଛନ୍ତି, ଯାଇଛନ୍ତି ରେଫର ହେଇକି। ଆଉ ମୋର କଥାବାର୍ତ୍ତା ହେଲା ଉପର ଲେଭେଲରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଦେଇଛନ୍ତି ଏଇନା ତାଙ୍କର ସାଙ୍ଗରେ ମାନେ ଯେତେ ସବୁ ଖର୍ଚ୍ଚ ବାର୍ଚ୍ଚ ବହନ କରିବେ, ଆଉ ତାଙ୍କର ଏକ୍ସଗ୍ରାସିଆ ଯାହା ଯାହା ସେସବୁର କିଛି ଅସୁବିଧା ନାହିଁ।
ସ୍ଥିତି ନେଇ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କିଛି ଅବଗତ
ନା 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 ନା, ମୁଁ ଏଇନା ସବୁ ତାଙ୍କର ସାଙ୍ଗରେ।
ସାର୍, ମୁଖ୍ୟମନ୍ତ୍ରୀ କଣ କହିଲେ?
ନା, ମୁଖ୍ୟମନ୍ତ୍ରୀଙ୍କର ଅଫିସକୁ ମୁଁ ଯୋଉ ଫୋନ କଲି, ସେଠୁ ସେମାନେ ମୋତେ ଯାହା ମୁଁ ଅବଗତ କରେଇଲି ଏଠିକାର ପରିସ୍ଥିତି ସବୁ ନିଶ୍ଚୟ ସବୁ ତରଫର ସବୁ ଜିନିଷ ଫ୍ରି, ଯୋଉ ଯୋଉ ଲେଭେଲର ଏଭ୍ରିଥିଙ୍ଗ ଖର୍ଚ୍ଚ ବାର୍ଚ୍ଚ ସବୁ ବହନ କରିବେ। ଏକ୍ସଗ୍ରାସିଆ ବି ସେମାନେ ଆନାଉନ୍ସ କରୁଛନ୍ତି। ଆଉ ବାକି ଇନଭେଷ୍ଟିଗେସନ କ'ଣ ହେଉଛି କ'ଣ ନାହିଁ ସେ ପୁଲିସ ଦେଖୁଥିବେ।
ସାର୍, ରିପିଟେଡ ସେ ପେଟ୍ରୋଲ ଟ୍ୟାଙ୍କରେ ଏଭଳି ଘଟଣା ଘଟୁଛି।
ନା, ଏଗୁଡ଼ା ମୁଁ ସେଟା ମୁଁ କିଛି କହିପାରିବି, ମୁଁ ଜାଣି ମୋର ବ୍ୟାକଗ୍ରାଉଣ୍ଡ। ଏଇନା ଇମିଡିଏଟଲି ଆମର ଗୋଟିଏ କଥା ଲେଖନ୍ତୁ, ମୁଁ ଗୋଟେ ନିବେଦନ କରିବି, ଆମର ଇମିଡିଏଟଲି ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି କିମ୍ବା ଯେଉଁମାନଙ୍କର ତାଙ୍କର ଆଗରେ କେମିତି ଇମିଡିଏଟ୍ ଟ୍ରିଟମେଣ୍ଟଟା ସେଇଟା ହେବ, କାରଣ ଏଗୁଡ଼ା ମୁଁ ତ ବହୁତ ବମ୍ବେରେ ଫେସ୍ କରିଛି। ଏ ବମ୍ ବ୍ଲାଷ୍ଟ ହୁଏ, ଇଏ ହୁଏ, ସେଟା ଅଲଗା ଜିନିଷ ହୁଏ। ସେଇଥିରେ ଆମେ କ'ଣ କରୁ, ପ୍ରାୟୋରିଟି ଆମେ ଦେଉ କେମିତି ଟ୍ରିଟମେଣ୍ଟଟା, ଇନଭେଷ୍ଟିଗେସନ ବି ଚାଲେ ସାହେବ, ତାପରେ କ'ଣ ହେବ କ'ଣ ନାହିଁ, କିନ୍ତୁ ଆମର ଏଇନା ପ୍ରାୟୋରିଟି ହେବ, କାରଣ ଏଇ ଯେଉଁ ଗ୍ୟାସ୍ ଇଞ୍ଜୁରି ଗୁଡ଼ା ଏଇଟା ଭାରି ଡେଞ୍ଜରସ୍ ଇଞ୍ଜୁରିଜ୍। ମାନେ ଗ୍ୟାସ୍ ଇଞ୍ଜୁରି ହେଲା ତାର ଯୋଉ ଭାବରେ ହୁଏ, ଯୋଉ ବର୍ନ ଇଞ୍ଜୁରି ଯୋଉଟା କହନ୍ତି, ଏଇଟା ଭାରି ଡିଫରେଣ୍ଟ ଇଞ୍ଜୁରିଜ୍। ତାକୁ କେମିତି ସେଟା ଆଡ୍ରେସ୍ ହେବ।
ଆମେ ଦେଖୁଛୁ ଯୋଉ ଦି ଜଣ ଗୁରୁତର ଆହତ ହେଇଥିଲେ, ତାଙ୍କୁ ଏସସିବି ପଠାଗଲା।
ଆଜ୍ଞା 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 ଆଜ୍ଞା।
ଏଇ ପାଖରେ କୋଉଠି ପଠାଯାଇ ପାରିନଥାନ୍ତା? ଆମର ଏଠି ବର୍ନ ୟୁନିଟ୍ ବି ନାହିଁ, କେବଳ ଏସସିବି ରହିଛି। ହୁଏତ ଭୁବନେଶ୍ୱର ଏସସିବି ଗଲା ବାଟରେ ମଧ୍ୟ ସେମାନେ ଅଧିକ ଗୁରୁତର ହେଇପାରନ୍ତି।
ନା, ମୁଁ କିଛି କହିପାରିବି, ମୁଁ ଜାଣିନି ଯୋଉଟା ଯୋଉ
ସାର୍, ଫାୟାର ସେଫ୍ଟି ପାଇଁ ସବୁ ହସ୍ପିଟାଲକୁ ଦେଖାହଉଛି ତ ପେଟ୍ରୋଲ ପମ୍ପ ବି ଯାଞ୍ଚ ହଉନି କି?
ମୁଁ କହିଲି ଗୁଡ଼ାଏ ଜିନିଷର ମୁଁ ଯୋଉଥିରେ ପୁରା ତଥ୍ୟ ନାହିଁ, ମୁଁ ଗୋଟେ ନାହିଁ।
ତେବେ ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ଭୁବନେଶ୍ୱରରେ ଗଭର୍ଣ୍ଣର ହାଉସ୍ ପାଖ ପେଟ୍ରୋଲ ପମ୍ପରେ ନିଆଁ ଲାଗିଥିବା କାରଣ ଅସ୍ପଷ୍ଟ ରହିଛି ଏବଂ ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବିଭାଗ। ଗୁରୁତର ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ, ହୁ ହୋଇ ଜଳୁଛି ପେଟ୍ରୋଲ ପମ୍ପ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗିଥିବା ସୂଚନା ମିଳୁଛି। ପେଟ୍ରୋଲ ପମ୍ପରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଏହାପରେ ନିଆଁ ଲାଗିଯାଇଥିବା ଜଣାପଡ଼ିଥିଲା। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ନିଆଁ ଲାଗିବାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ତେବେ ପେଟ୍ରୋଲ ପମ୍ପ ପାଖରେ ଥିବା ଘର ପ୍ରତି ବିପଦ ରହିଥିବା ବୋଲି ଅନୁମାନ କରାଯାଉଥିଲା। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ତିନୋଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ପୋଲିସ ସ୍ଥାନୀୟ ଅଞ୍ଚଳକୁ ଚାରିପଟୁ ଘେରାବନ୍ଦୀ କରିନେଇଛି ଏବଂ ଅଗ୍ନିକାଣ୍ଡକୁ ଦେଖି ପେଟ୍ରୋଲ ପମ୍ପରେ ଗାଡ଼ି ଛାଡ଼ି ଲୋକେ ଦୌଡ଼ି ପଳାଇ ଆସୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ କିଭଳି ଭାବରେ। ତେବେ ରାଜଭବନ ପାଚେରୀଠାରୁ ମାତ୍ର କେଇ ଫୁଟ ଦୂରରେ ଥିବା ଏହି ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ତିନୋଟି ଅଗ୍ନି ନିର୍ବାପକ ଗାଡ଼ି ଏବଂ ଅଗ୍ନିଶମ କର୍ମଚାରୀମାନେ କିଛି ସମୟ ମଧ୍ୟରେ ଟାଙ୍କିରେ ପ୍ରବେଶ କରି ନିଆଁକୁ ଆୟତ୍ତ କରିବାରେ ଯାହା ସୂଚନା ରହିଛି ସକ୍ଷମ ହୋଇଥିବା ବେଳେ ଏବେ ତାହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖାଯାଇଛି। ତେବେ କାହିଁକି ଓ କିପରି ଭାବରେ ଏହି ଅଗ୍ନିକାଣ୍ଡ ଘଟିଲା, ପେଟ୍ରୋଲ ପମ୍ପରେ ଗଚ୍ଛିତ ଡିଜେଲ, ପେଟ୍ରୋଲ ସହ ଗ୍ୟାସର ସ୍ଥିତି, ନିରାପତ୍ତା ବ୍ୟବସ୍ଥା ଆଦି ନେଇ ଯାଞ୍ଚ ଚାଲିଛି। ପେଟ୍ରୋଲ ପମ୍ପକୁ ସାଧାରଣ ଲୋକଙ୍କୁ ନ ଯିବାକୁ ବର୍ତ୍ତମାନ ବାରଣ କରାଯାଇଛି ଏ ସମ୍ପର୍କରେ ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ବର୍ତ୍ତମାନ କାହିଁକି ଓ କିପରି ଏହି ଅଗ୍ନିକାଣ୍ଡ ଘଟିଲା, ବର୍ତ୍ତମାନ ସେଠାକାର ସ୍ଥିତି କିପରି ରହିଛି?
ରୁକ୍ମିଣୀ, ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ୟାପିଟାଲ ହସ୍ପିଟାଲ ପ୍ରାଥମିକତା, କିନ୍ତୁ ବର୍ତ୍ତମାନ ପ୍ରାୟୋରିଟି ବେସିସରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ସେହି କ୍ରମରେ ବର୍ତ୍ତମାନ ଯଦି ଦେଖିବା, ପ୍ରାଥମିକତା ଚିକିତ୍ସାକୁ ଦିଆଯାଉଛି ଏବଂ ଏଯାବତ କ୍ୟାପିଟାଲ ହସ୍ପିଟାଲକୁ 7 ଜଣ ରୋଗୀଙ୍କୁ ଉଦ୍ଧାର କରାଯାଇ ଏଠି ସ୍ଥାନାନ୍ତର କରାଯାଇ ସାରିଛି। ସେଥିରୁ 2 ଜଣ ଗୁରୁତର, ଯେଉଁମାନଙ୍କୁ ବର୍ତ୍ତମାନ ଏସ୍ସିବି ହସ୍ପିଟାଲକୁ ପଠାଯାଇଛି। 2 ଜଣଙ୍କର ମଧ୍ୟ ପରିଚୟ ମିଳିସାରିଛି, ଯାହା ପରିଚୟ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଠାରୁ ଆମେ ହସ୍ତଗତ କରୁଛୁ। 2 ଜଣଙ୍କ ମଧ୍ୟରୁ ଜଣଙ୍କ ନାଁ ହେଉଛି ସତ୍ୟ ନାୟକ। ତାଙ୍କ ଘର ଯଦିଓ ସେ ସମ୍ପୂର୍ଣ୍ଣ ଭାବେ କହିପାରି ନାହାନ୍ତି ଏବଂ କହିନାହାନ୍ତି, ତାଙ୍କ ଆଡ୍ରେସ୍ ବର୍ତ୍ତମାନ ଜଣାପଡ଼ି ନାହିଁ, କିନ୍ତୁ ତାଙ୍କ ନାଁ ହେଉଛି ସତ୍ୟ ନାୟକ। ଆଉ ଜଣେ ଗୁରୁତର ହେଉଛି ଯିଏକି ହର୍ଷବର୍ଦ୍ଧନ ଶ୍ରୀବାସ୍ତବ, ଯିଏ ୟୁପିର ଏବଂ ତାଙ୍କ ଘର ଲକ୍ଷ୍ମୀପୁର, ୟୁପି ଅଞ୍ଚଳର ଲକ୍ଷ୍ମୀପୁର ଅଞ୍ଚଳର ହର୍ଷବର୍ଦ୍ଧନ ଶ୍ରୀବାସ୍ତବ ଏବଂ ଆଉ ଜଣେ ହେଉଛନ୍ତି ଓଡ଼ିଶାର ସତ୍ୟ ନାୟକ। ତ ଏଇ 2 ଜଣ ଗୁରୁତର ଯେହେତୁ ତାଙ୍କୁ ବର୍ଣ୍ଣିଂ ୟୁନିଟ୍ ଯେଉଁ ଏସ୍ସିବିରେ ରହିଛି, ଏସ୍ସିବିକୁ ବର୍ତ୍ତମାନ ପଠାଯାଇଛି ଏବଂ ତା ସହିତ ବାକି 4 ଜଣଙ୍କୁ ଏଠାରେ ଚିକିତ୍ସା କରାଯାଉଛି। ତ ସାମୂହିକ ଭାବେ ଦେଖିଲେ ବର୍ତ୍ତମାନ ମୋଟ 7 ଜଣଙ୍କୁ ଏଠି ଅଣାଯାଇଛି, ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି, ଚିକିତ୍ସା ମଧ୍ୟ ଜାରି ରହିଛି। କିନ୍ତୁ ବଡ଼ କଥା ହେଲା, ଯେଉଁଗୁଡ଼ିକ ଅନସ୍ପଟରେ ଯେଉଁମାନଙ୍କର ମୃତାହତ ହୋଇଛି କି ହୋଇଛନ୍ତି କି ନାହିଁ, ଯାହା ତ ଖବର ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତାଙ୍କୁ ବର୍ତ୍ତମାନ ଯେ ଅଧିକ ଗୁରୁତର ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଯେଉଁମାନେ ପ୍ରାୟୋରିଟି ବେସିସ୍ରେ ଚିକିତ୍ସା ଯେଉଁମାନଙ୍କର ଆବଶ୍ୟକତା ରହିଛି, ସେମାନଙ୍କୁ ଚିକିତ୍ସା କରିବା ପାଇଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଉଛି ଏବଂ ଏଠି ପ୍ରାଥମିକତା ଦିଆଯାଇ ପ୍ରଥମେ ଚିକିତ୍ସାକୁ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଓଡ଼ିଶା ମୋ ପରିବାରର ଆବାହକ ମଧ୍ୟ ଅରୁପ ପଟ୍ଟନାୟକ ଆସି ଏଠି ଅନୁଧ୍ୟାନ କରିଯାଇଛନ୍ତି। କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ଆସିକି ସେମାନଙ୍କୁ ଭେଟିକି ଯାଇଛନ୍ତି। ଅରୁପ ପଟ୍ଟନାୟକ ମଧ୍ୟ ଯାହା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାହା ସେ ସୂଚନା ପାଇଲେ, ଯାହା କିଛି ବି ଖର୍ଚ୍ଚ ବର୍ତ୍ତମାନ ସେମାନଙ୍କ ପାଇଁ ରହିବ, ସବୁ କିଛି ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି।
ନିହାତି ଭାବରେ ଶାନ୍ତ ସ୍ୱରୂପ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଆମେ କିଛି ପ୍ରତିକ୍ରିୟା
ଅରୁପ ପଟ୍ଟନାୟକ କହିବା।
हम
ଆସୁଛି, ଆସନ୍ତୁ
बताएंगे।
लोग नहीं बोल
ଶୁଣିନେବା।
नहीं, आप
पाएंगे। हम
आप किस लोग जब एक्सप्लोजन हो गया, कैजुअलिटी हो गया, आप दूसरे के ऊपर अपना
तो क्लियरेंस देंगे ना, आप तो क्लियरेंस देंगे ना।
भाई ये कोई किसी के ऊपर कोई जिम्मेदारी नहीं ठोक रहा है, ठीक है?
जिम्मेदारी ठोक रहे हो। तो लैकुना क्या थी?
हाँ, तो पहले आप इसको एनालिसिस करने दीजिए, उसके बाद ही ना पता लगे।
लैकुना क्या थी?
अभी कैसे बताएंगे?
फिर भी क्या काम चल रहा था? क्या काम चल रहा था?
अभी मैं कुछ नहीं बता पाऊंगा भाई इस समय। आप लोग,
नहीं, अभी अभी
नहीं, आप तो सेफ्टी
मैं ऑथराइज नहीं हूँ बताने के लिए भाई, आप लोग मेरे मुंह में वर्ड्स मत वो करिए, ठीक है
नहीं, फिर भी
नहीं, आप एक बात बताइए कि आपने एक घंटे से आके यहाँ देख रहे हैं, आपने क्या क्या महसूस किया?
क्या देखा, क्या देखा?
भाई। अभी जो आप लोगों ने देखा, हम लोग ने भी वही देखा है अभी, ठीक है? अभी आप लोग कोई स्टेटमेंट मत लीजिए प्लीज़।
टेक्निकल टीम आएगा, टेक्निकल टीम।
लैप्सेस क्या है? लैप्सेस
टेक्निकल टीम आएगी, वो लोग जांच करके बताएंगे, ठीक है?
लेकिन कहाँ पर तो ये थी ना, लैप्सेस थी ना, इसीलिए एक्सप्लोजन हुआ।
हाँ, ठीक है, ये ବର୍ତ୍ତମାନ
ये ଆପଣ ଦେଖୁଥିଲେ
ନିହାତି ଭାବରେ ଆମେ ଯିବା, ଶାନ୍ତ ସ୍ୱରୂପ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ସିଧାସଳଖ ଯିବା ରାଜେଶଙ୍କ ପାଖକୁ।
ଯେ ଇଏ ହେଉଛନ୍ତି ଆଇଓସିଏଲ ର ଅଧିକାରୀ।
ରାଜେଶ, ବର୍ତ୍ତମାନ କଣ ରହିଛି ଏ ସମ୍ପର୍କରେ ଅପଡେଟ?
ଭିତରେ ଯୋଉ କାର୍ଯ୍ୟ ଚାଲିଛି।
ଦେଖନ୍ତୁ, ଆମେ ଯେଉଁଭଳି ଭାବେ ଆଇଓସିଏଲ ର ଜଣେ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଇନକ୍ୱାରି ବାବଦରେ ଆସିଥିଲେ ବୁଝାବୁଝି କରିବାକୁ, ସେ ନିଜ ପ୍ରତିକ୍ରିୟା ଦେଉଥିଲେ। ଶକ୍ତି ଟିକେ କ୍ୟାମେରା ହେଉଛି, ସେ ନିଜ ପ୍ରତିକ୍ରିୟା ଦେଉଥିଲେ, ସେ କିଛି ଜାଣିନାହାନ୍ତି ଏବେ କିଛି କ'ଣ। ମୁଁ ପୁଣି ଆଉଥରେ ତାଙ୍କର ଚେଷ୍ଟା ନେବାକୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି।
फिर आप लोगों को कारण पता लगेगा।
सर, सिक्योरिटी लैप्सेस हुआ तो है ना,
मुझे नहीं पता है अभी क्या लैप्सेस हुआ है, मैं अभी नहीं बता पाऊंगा, प्लीज़।
लेकिन बहुत बड़ा लैप्सेस हुआ है, इसीलिए तो एक्सप्लोजन हुआ।
आप अपने वर्ड्स मेरे उसमें मत पुट करिए प्लीज़।
लेकिन जिस तरह आप दूसरी जगह पर ऐसे जब एक्सीडेंट होता है तभी क्या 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 लैप्सेस रहता है। ଇଏ ହେଉଛନ୍ତି ଆଇଓସିଏଲ ର ଅଧିକାରୀ, ଯେ କୌଣସି ସୂଚନା ଦେବାକୁ ବର୍ତ୍ତମାନ ଚାହୁଁନାହାନ୍ତି, ସେ ନିଜ ଦୋଷ ମାନୁନାହାନ୍ତି। କେଉଁଠି ନା କେଉଁଠି ଯେଉଁ ଦୋଷ ତ୍ରୁଟି ଥିଲା ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ସିଏ କହୁଛନ୍ତି ଆମେ ଆସେସ୍ କରିବୁ। ଆସେସ୍ ତ କରିବେ ନିଶ୍ଚୟ, କାରଣ ତଦନ୍ତ ହେବା ନିହାତି ଦରକାର। କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ ଏଠି କିଛି ସଫେଇ କାମ ଚାଲିଥିଲା ଟାଙ୍କିର ଏବଂ ସେଫ୍ଟି ପାର୍ଟ ଚାଲିଥିଲା, ସେଇ ସମୟରେ ଏଇ ଏକ୍ସପ୍ଲୋଜନଟି ଘଟଣା ଏଠି ଘଟିଛି ଏବଂ ଏ ଏକ୍ସପ୍ଲୋଜନ ଘଟଣା ଘଟିବା ପରେ ଏତେ ବଡ଼ ଘଟଣା ଯାହାକୁ କୌଣସି ମାନିବାକୁ ନାରାଜ ହେଉଛନ୍ତି। ମୁଁ ଚେଷ୍ଟା କରିବି। ଶକ୍ତି, ଶକ୍ତି ମୋତେ ଦେଖ ୟାର। ତେଣୁ ହେଉଛି ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିବା ଭିତରେ ହେଉଛି କୌଣସି ଉତ୍ତର ଦେଉନାହାନ୍ତି ଏବଂ ଯାହା କହୁଛନ୍ତି ସେ ଦୋଷ ତ୍ରୁଟି ମାନିବାକୁ କାରଣ କହିବାକୁ ନାରାଜ। କିନ୍ତୁ ଯାହା ଆମକୁ ସୂଚନା ମିଳିଛି ଯେ କେଉଁ ପ୍ରକାରର ଏଠି ଗୋଟେ ହେଉଛି ସେଫ୍ଟି ଏବଂ ସିକ୍ୟୁରିଟିର ଯାଞ୍ଚ ଚାଲିଥିଲା, ସଫେଇ ଚାଲିଥିଲା ଟାଙ୍କିର, ସେଇ ଟାଇମ୍ରେ ଏଇଭଳି ଘଟଣାଟି ଘଟିଛି ଏବଂ ଆଇଓସିଏଲ୍ ଅଧିକାରୀ ଉତ୍ତର ଦେବାକୁ ମାନୁନାହାନ୍ତି। ତେବେ ତିନୋଟି ଟିମ୍ ଗଠନ କରାଯାଇଛି ବର୍ତ୍ତମାନ ସୁଦ୍ଧା। ଗୋଟେ ହେଉଛି ଆଇଓସିଏଲ୍ର ନିଜର ଟିମ୍ ଯିଏ ଇନକ୍ୱାରି କରୁଛି, ତା ସହିତ ଫାୟାର ବ୍ରିଗେଡ୍ କରୁଛି ଏବଂ ପୋଲିସ ମଧ୍ୟ କରୁଛି। ଯେହେତୁ ଏଠି ଟିକେ ଭିଡ଼ ହୋଇଯାଇଥିଲା, ପୋଲିସ ପହଞ୍ଚିକି ଏରିଆ ଭ୍ୟାକେଟ୍ କରିବାକୁ ଚେଷ୍ଟା କରୁଛି, କାରଣ ମୁଣ୍ଡ ଉପରେ ଯେଉଁ ଫସାଡ଼ ଗୁଡ଼ିକ ଅଛି ତା ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛି।
ନିହାତି ଭାବରେ ରାଜେଶ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି।
ଯଦି ପବନ ହୁଏ କିମ୍ବା କେଉଁଠି ଲୁଜ୍ ଥାଏ ତାହେଲେ ପଡ଼ିଯିବାର ସମ୍ଭାବନା ରହୁଛି।
ତେବେ ରାଜେଶ, ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି କାହିଁକି ଓ କିପରି ଭାବରେ ଏହି ଅଗ୍ନିକାଣ୍ଡ ଘଟିଲା? କ'ଣ ପେଟ୍ରୋଲ ପମ୍ପରେ କିଛି ଗଚ୍ଛିତ ଡିଜେଲ, ପେଟ୍ରୋଲ ସହ ଗ୍ୟାସର ସ୍ଥିତି ନିରାପତ୍ତା ବ୍ୟବସ୍ଥା ଉପରେ ଯାଞ୍ଚ କରାଯାଉନଥିଲା କି?
ଦେଖନ୍ତୁ, ତାର ତ ବର୍ତ୍ତମାନ ସୁଦ୍ଧା ଠୋସ୍ କାରଣ ଜଣାପଡ଼ିନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ଯେ ମୁଁ ପୂର୍ବରୁ କହିସାରିଛି ଯେ କେଉଁଠି ନା କେଉଁଠି ସେଫ୍ଟି ସିକ୍ୟୁରିଟି ଯାଞ୍ଚ କରାଯାଉଥିଲା ଏବଂ ସଫେଇ କରାଯାଉଥିଲା। ଗତକାଲି ରାତିଠୁ ଆଇଓସିଏଲ୍ର କିଛି କର୍ମଚାରୀ ଆସିଥିଲେ, ଏହାର ଯାଞ୍ଚ କରୁଥିଲେ। ଏଇଟା ନିୟମିତ ଗୋଟେ ଯାଞ୍ଚ ପ୍ରକ୍ରିୟା ରହିଛି। ବୋଧହୁଏ ସେଇ ଟାଇମ୍ରେ କେଉଁଠି ନା କେଉଁଠି ଗୋଟେ ଲ୍ୟାପ୍ସ ରହିଲା ଏବଂ ଲ୍ୟାପ୍ସେସ୍ ରହିବା ଫଳରେ ଏଇଭଳି ଘଟଣାଟି ଘଟିଛି ଏବଂ ଏଇଭଳି ଘଟଣା ଘଟିବା ପରେ ଏତେ ବଡ଼ ଇଏ ହେଇଛି। ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ ଆସିଷ୍ଟାଣ୍ଟ ଫାୟାର ଅଫିସର। ସାର୍, ଆପଣ ବହୁତ ତଦନ୍ତରେ ଅଛନ୍ତି, ମୁଁ ଜାଣିଛି ପଚାରିବା କଥା ନୁହେଁ, ତଥାପି ପଚାରୁଛି, କ'ଣ ସାର୍ ପ୍ରାଥମିକ ଅନୁସନ୍ଧାନ?
ଏଇଟା ଗୋଟେ ଏମିତିଆ ଟେକ୍ନିକାଲ ଜିନିଷ ସାର୍, ଏଇଟା ଗୋଟେ ଟେକ୍ନିକାଲ ଜିନିଷ। ତାଙ୍କ କମ୍ପାନୀ ଲୋକ ଆସି ପହଞ୍ଚିଲେଣି। ପହଞ୍ଚିଲା ପରେ ସବିଶେଷ ତଥ୍ୟ ପେସୋ, ଏକ୍ସପ୍ଲୋସିଭ ଡିପାର୍ଟମେଣ୍ଟ ସମସ୍ତେ ଆସିଲା ପରେ, ତାଙ୍କର କମ୍ପାନୀ ଲୋକ ଆସିଲା ପରେ, ତାଙ୍କର ଯେଉଁମାନେ ରିଫିଲ୍ କରୁଥିଲେ, ଆମେ ସବିଶେଷ ତଥ୍ୟ ଆପଣମାନଙ୍କ ପାଖରେ ରଖିବୁ।
ସାର୍, ରିଫିଲ୍ ଚାଲିଥିଲା ବେଳେ ନା ସିଫ୍ଟି ଯାଞ୍ଚ ହେଉଥିଲା ବେଳେ?
ନା, ସେ ଏକ୍ଜାକ୍ଟଲି ନା, ସେମାନେ ଏକ୍ଜାକ୍ଟଲି କହିନାହାନ୍ତି, ଆମେ ଆପଣଙ୍କୁ ଜଣେଇବୁ। ଚାଲନ୍ତୁ।
ଓକେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ତଦନ୍ତ ଆରମ୍ଭ ହେଇଯାଇଛି, ରିଫିଲ୍ ଚାଲିଥିଲା। ମୁଁ ପୂର୍ବରୁ କହିଛି, ଯେତେବେଳେ ଆମେ ଘଟଣାସ୍ଥଳରେ ପ୍ରଥମେ ପହଞ୍ଚିଥିଲୁ, ନିଆଁକୁ ପ୍ରଥମେ ଦେଖାଇଥିଲୁ, ପୁରା ଘଟଣାସ୍ଥଳର ପୁରା ଲାଇଭ୍ ଭିଜୁଆଲ ଦେଖାଉଥିଲୁ। ଓକେ ସାର୍, ଓକେ। ସେତେବେଳେ ସେ କହିଥିଲେ, ଆମେ କହିଥିଲୁ ଯେ ସିଏନ୍ଜି ଟାଙ୍କିରେ ନିଆଁ ଲାଗିଛି, ପେଟ୍ରୋଲ ଟାଙ୍କିରେ ନିଆଁ ଲାଗିନି, ଡିଜେଲରେ ଲାଗିନି, ସିଏନ୍ଜି ଯାହା ମୁଁ ନିଜେ ଦେଖିଥିଲି, ଶକ୍ତି ଦେଖିଥିଲେ, ତାରି ଭିତରର ପରିସ୍ଥିତି ଇଏ। ଏବଂ ଏଇ ପରିସ୍ଥିତି ଭିତରେ ହେଉଛି ଆମେ କହିଥିଲୁ ଯେ ସିଏନ୍ଜିରେ ନିଆଁ ଲାଗିଛି, ସିଏନ୍ଜିରେ ନିଆଁ ଲାଗିବା ସହିତ ଅନ୍ୟ ଟାଙ୍କିର ଚାନ୍ସେସ୍ ଅଛି, କିନ୍ତୁ ସିପି କନଫର୍ମ କରିଛନ୍ତି ଡିଜେଲରେ ଲାଗିନି କି ପେଟ୍ରୋଲରେ ଲାଗିନି, କେବଳ ସିଏନ୍ଜିରେ ଲାଗିଥିଲା। ସିଏନ୍ଜି ଟାଙ୍କିଟା ଏକ୍ସପ୍ଲୋଜନ୍ ହେଇ ଟାଙ୍କିଟା ସରି ଯେହେତୁ ଭ୍ୟାକେଟ୍ ହେଇଗଲା, ସବୁ ବର୍ଣ୍ଣଆଉଟ୍ ହେଇଗଲା, ତେଣୁ ସେଥିପାଇଁ ଆଉ କୌଣସି ସ୍ଥିତି ଉପସ୍ଥିତ ନାହିଁ। କେବଳ ଏତିକି ଅଛି ଯାହା ହେଉଛି ଆସିଷ୍ଟାଣ୍ଟ ଫାୟାର ଅଫିସର ଭୁବନେଶ୍ୱରର କହିଲେ ଯେ ଏଠି ହେଉଛି ତାଙ୍କର କିଛି ରିଫିଲ୍ ଚାଲିଥିଲା, ତା ସହିତ ଟେକ୍ନିକାଲ ଇନ୍ସପେକ୍ସନ୍ ଚାଲିଥିଲା ଏବଂ ଆଟ୍ that moment ସେଇଭଳିଆ ସମୟରେ ଏକ୍ସପ୍ଲୋଜନ୍ ହେଇଛି। କିନ୍ତୁ ଏକ୍ସପ୍ଲୋଜନ୍ର କାରଣ କ'ଣ?
ତେବେ ରାଜେଶ, କୌଣସି ପ୍ରତ୍ୟକ୍ଷଦର୍ଶୀଙ୍କର ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ଇଲେକ୍ଟ୍ରିକ୍ ସ୍ପାର୍କ କି କୌଣସି ଲୋକ ସିଗାରେଟ୍ ଟାଣୁଥିଲା କି କୌଣସି ମୋବାଇଲ? ଆପଣ ଜାଣନ୍ତୁ, ଯେତେବେଳେ ଦେଖନ୍ତୁ, ଯେତେବେଳେ ହେଉଛି ବିଭିନ୍ନ କାରଣ ଯୋଗୁଁ ସ୍ପାର୍କ ଘଟେ, ମୋବାଇଲରୁ ମଧ୍ୟ ସ୍ପାର୍କ ଘଟେ, ମୋବାଇଲରୁ ସ୍ପାର୍କ ଘଟିଥାଏ, ହେଉଛି ସିଗାରେଟରୁ ଘଟିଥାଏ, ତା ସହିତ ଇଲେକ୍ଟ୍ରିକ୍ ସ୍ପାର୍କ ଘଟିଥାଏ। ଏଇଭଳି ପରିସ୍ଥିତିରେ ଯେତେବେଳେ ସ୍ପାର୍କ ଘଟିଥାଏ, ଏଇଟା କେଉଁ କାରଣ ଯୋଗୁଁ ଘଟିଛି ତାହା ଜଣାପଡ଼ିନାହିଁ। କିନ୍ତୁ ରିଫିଲ୍ ଚାଲିଥିଲା, ରିଫିଲ୍ ଚାଲିବା ସମୟରେ ଇନ୍ସପେକ୍ସନ୍ ମଧ୍ୟ ଚାଲିଥିଲା, ସେଫ୍ଟି ଇନ୍ସପେକ୍ସନ୍ ହେଉଛି। ଏଇଭଳି ଭାବେ ପରିସ୍ଥିତିରେ ସେଇ ସମୟରେ ଘଟଣାଟି ଘଟିଛି, ପ୍ରକୃତ କାରଣ ଜଣାପଡ଼ିନାହିଁ ଏବଂ ଟିମ୍ ଆରମ୍ଭ ହେଇଛି। ଆଇଓସିଏଲ୍ର ଯିଏ ଅଛନ୍ତି ଟେକ୍ନିକାଲ ଟିମ୍, ସେମାନେ ଇନ୍ସପେକ୍ସନରେ ଆସିକି ପହଞ୍ଚିଛନ୍ତି। ପହଞ୍ଚିବା ପରେ ସେମାନେ ଇନକ୍ୱାରି ଆରମ୍ଭ କରିଛନ୍ତି। ତା ସହିତ ଫାୟାର ଟିମ୍ ମଧ୍ୟ ଏଠି ପହଞ୍ଚି ଇନ୍ସପେକ୍ସନ୍ ଆରମ୍ଭ କରିଛି। ଏଇଥିପାଇଁ ଯେ ଯେଉଁ ଏକ୍ସପ୍ଲୋଜନ୍ ହେଲା ମୁଖ୍ୟତଃ ତିନୋଟି କାରଣରୁ ହୋଇଥାଇପାରେ। କାରଣ ମୋବାଇଲର ଯେଉଁ ହେଉଛି ରେଡ଼ିଏସନରେ ମଧ୍ୟ ନିଆଁ ଲାଗିଥାଇପାରେ, ତା ସହିତ ହେଉଛି ଇଲେକ୍ଟ୍ରିକ୍ ସ୍ପାର୍କରେ ନିଆଁ ଲାଗିଥାଇପାରେ, ନହେଲେ ହେଉଛି କୌଣସି ସିଗାରେଟ୍ କିମ୍ବା ଅନ୍ୟ କୌଣସି ଦହନଶୀଳ ସାମଗ୍ରୀରୁ ନିଆଁ ଲାଗିଥାଇପାରେ। ତା ପଛପଟେ ଯଦି ଦେଖିବା, ପେଟ୍ରୋଲ ଟ୍ୟାଙ୍କ ପଛପଟେ ହେଉଛି ଫାଷ୍ଟଫୁଡ଼ ଦୋକାନ ଅଛି, ଜେରକ୍ସ ଦୋକାନ ଅଛି ଏବଂ ଅନ୍ୟାନ୍ୟ ବିଏମ୍ସି ବୁଥ୍ ଅଛି। ଆଉ ଗୋଟେ ସୂଚନା ଦେଉଛି, ଏନ୍ଡିଆର୍ଏଫ୍ ଟିମ୍ ଆସିକି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ସ୍ପେଶାଲାଇଜ୍ ଟିମ୍ ଏନ୍ଡିଆର୍ଏଫ୍ର ପ୍ରାୟ 40ରୁ 50 କର୍ମଚାରୀ ଏବଂ ଅଧିକାରୀ ଆସି ପହଞ୍ଚିଛନ୍ତି, ଯେଉଁମାନେ ବର୍ତ୍ତମାନ ଘଟଣାସ୍ଥଳରେ ରେସ୍କ୍ୟୁ କରିବେ। ସ୍ପେଶାଲାଇଜ୍ ଟିମ୍ ଦେଖନ୍ତୁ, ଗୋଟିଏ ପରେ ଗୋଟେ। ପ୍ରଥମ ଥର ପାଇଁ କୌଣସି ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ପରେ ଏଇଭଳି ଭାବେ ପଦକ୍ଷେପ ନିଆଯାଉଛି। ଇଣ୍ଡିଆ ଏ ଯେଉଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଗୋଟେ specialised rescue fire fighting team ଆସିଥିଲା, କିନ୍ତୁ ତାର କୌଣସି ଆବଶ୍ୟକତା ପଡ଼ିଲାନି, କାରଣ ନିଆଁ ସେତେବେଳକୁ ଜଳି ସାରିଥିଲା, କଣ୍ଟ୍ରୋଲରେ ଥିଲା। ଏବେ ଏନ୍ଡିଆର୍ଏଫ୍ ଆସୁଛନ୍ତି। ଭୁବନେଶ୍ୱର ହେଉ କିମ୍ବା ଓଡ଼ିଶାରେ ଯେକୌଣସି ବ୍ରେକ୍ଆଉଟ୍ ହେଇଛି, ଫାୟାର ବ୍ରେକ୍ଆଉଟ୍ ହେଉଛି, କୌଣସି ସ୍ଥାନରେ ଏୟାରପୋର୍ଟ ଅଥରିଟିର ହେଉଛି ଫାୟାର ବ୍ରିଗେଡ୍ ଟିମ୍ ହେଉଛି ୟୁଜ୍ ହେଇନଥିଲା, ଯାହା ଆଜି ୟୁଜ୍ ହେଇଛି। ସେଇଭଳି ଭାବେ ଏନ୍ଡିଆର୍ଏଫ୍ ଆସିନଥିଲା, ଏନ୍ଡିଆର୍ଏଫ୍ ଆସିଛି। ଏତେ ସବୁ ଇନ୍ସପେକ୍ସନ୍ ପରେ ହେଉଛି ଜଣାପଡ଼ିବ। ଆମେ ଡିସିପିଙ୍କର ବାଇଟ୍ ନେବାକୁ ଚେଷ୍ଟା କରିବା ଯେ ସେ ନିଜେ ଇନ୍ସପେକ୍ସନ୍ କରୁଛନ୍ତି ଯେ କ'ଣ ତଦନ୍ତ ଏବଂ କ'ଣ ରହିଛି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଏବଂ ସିଏ ଘଟଣାସ୍ଥଳରେ ଡିସିପି ଉପସ୍ଥିତ ରହିଛନ୍ତି ଷ୍ଟାର୍ଟିଂରୁ।
ଟିକେ ଦୂରେଇକି ରୁହନ୍ତୁ ସାର୍।
ଅବିନାଶ, ଭୁବନେଶ୍ୱର ଡିସିପି ନିଜ ପ୍ରତିକ୍ରିୟା ରଖୁଛନ୍ତି।
ଟିକେ ଦୂରେଇକି ରୁହନ୍ତୁ ସାର୍।
କିଛି ସମୟ ଆଗରୁ ଯେଉଁ ଏଇ ପେଟ୍ରୋଲ ପମ୍ପଟି ଥିଲା, ସେଥିରେ ଗୋଟେ LPG cylinder ଯେଉଁ ରହିଥିଲା ଟ୍ୟାଙ୍କିଟା, ସେଟା ବ୍ଲାଷ୍ଟ କରିଯାଇଥିଲା। ଫାୟାର ଡିପାର୍ଟମେଣ୍ଟର ପୁରା ବହୁତ ପ୍ରଚେଷ୍ଟା ଫଳରେ ପ୍ରାଥମିକ ସୂଚନାରୁ ଯାହା ମିଳିଛି, ସେ ଟ୍ୟାଙ୍କର ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି। କିନ୍ତୁ ପାଖରେ ଯେହେତୁ ଆଉ ଗୋଟେ LPG ଟାଙ୍କି ଅଛି ଏବଂ ଡିଜେଲ ପେଟ୍ରୋଲ ଟାଙ୍କି ଅଛି, ଗାଡ଼ି ଗୋଟେ ମଧ୍ୟ ଠିଆ ହେଇଛି। ତେଣୁ ଆମେ ପ୍ରିକସନ୍ ଦୃଷ୍ଟିରୁ ଇଣ୍ଡିଆନ୍ ଅଏଲ୍ର ଟେକ୍ନିସିଆନ୍ ଆସିଛନ୍ତି, ସେଟାକୁ ସର୍ଭେ କରୁଛନ୍ତି। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ସେ ଏରିଆକୁ ସେଫ୍ ଡିକ୍ଲେୟାର ନ କରିଛନ୍ତି, ଆମର ପାୱାର ହାଉସ୍ ଛକ ଏବଂ ଏଜି ଛକରୁ ରାଜଭବନ ଦେଇକି ଗୋପବନ୍ଧୁ ଛକ ଯାଏଁ ଟ୍ରାଫିକ୍ ବନ୍ଦ ରହିବ। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ସେମାନେ କ୍ଲିୟରାନ୍ସ ଦେଇପାରିବେ। ଆଖପାଖରେ ଯେଉଁ ଘର ଅଛି ତାକୁ ଆମେ ସତର୍କ କରୁଛୁ, ସନ୍ଧ୍ୟା ଯାଏଁ ଘରେ ନ ରହିଲେ ସେଫ୍ ପ୍ରିକସନ୍ ହେଇପାରିବ। ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ିଛି, 5 ଜଣ ଇଞ୍ଜୁର୍ଡ ହେଇଛନ୍ତି, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ସିଫ୍ଟ କରାହେଇଥିଲା। ସେଥିରୁ 2 ଜଣ SCB ତାଙ୍କୁ ଟ୍ରାନ୍ସଫର କରାହେଇଛି, ରେଫର କରାହେଇଛି। ଯେଉଁ ଘଟଣାସ୍ଥଳରେ ଯେହେତୁ ଡେବ୍ରିଜ୍ କିଛି ପଡ଼ିଛି ଏବଂ ଇଣ୍ଡିଆନ୍ ଅଏଲ୍ ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ନ ଦେଇଛି, ତାପରେ ଡେବ୍ରି ସାଇଡ଼୍ କରାଯିବ। ତାପରେ ଯାଇକି ଯେଉଁ ଫିଚର ଅଛି, କ'ଣ ପାଇଁ ନିଆଁ ଲାଗିଲା ଏବଂ ଆକ୍ଚୁଆଲ କାଜୁଆଲିଟି ଆଉ କିଛି ଅଛି କି, ତାହା ଜଣାପଡ଼ିପାରିବ।
ଡେଥ୍ କିଛି ନାହିଁ ସାର୍?
ନା, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। 5 ଜଣ ଏବେ ଇଞ୍ଜୁର୍ଡ ହେଇଛନ୍ତି, ସେଦିନ 3 ଜଣ। ନାଇଁ, ସେଟା ଜଣାପଡ଼ିପାରିବ, ଇଣ୍ଡିଆନ୍ ଅଏଲ୍ ଟେକ୍ନିସିଆଲ କରୁଛନ୍ତି। ଆମେ ଏ ଜାଗାଟା ପୁରା ସମ୍ପୂର୍ଣ୍ଣ ଖାଲି ରଖିବା। ସେମାନେ ଡିଟେଲ୍ ଏକ୍ଜାମିନେସନ୍ କଲା ପରେ ଯାଇକି କଜ୍ ଅଫ୍ ଫାୟାର କହିପାରିବେ। ଆମର ପୋଲିସର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛି ଘଟଣାସ୍ଥଳକୁ, ସାମ୍ପଲ୍ ଇତ୍ୟାଦି କଲେକ୍ସନ୍ କରିବ। ଆମର ପୋଲିସର ଇନଭେଷ୍ଟିଗେସନ୍ ମଧ୍ୟ ଆରମ୍ଭ ହେବ। ନାଇଁ, ଦିନବେଳା ଯେହେତୁ ସମୟ ଅଛି, ଯଦି କିଏ ଆମକୁ ରିକ୍ୱେଷ୍ଟ କରନ୍ତି ଆମେ ଦେଖିବୁ ସେଇଟା। ଅଦରୱାଇଜ ଆମେ ଭାବୁନୁ କି କୌଣସି ଜାଗା ଦରକାର।
ସାର୍, ସୂର୍ଯ୍ୟନଗରରୁ ଏବେ ଗଭର୍ଣ୍ଣର ହାଉସ୍, ପାୱାର ହାଉସ୍ ଆମେ କହିବା ପୁରା ସିଲ୍ ହେଲା।
ସନ୍ଧ୍ୟା ଯାଏ ଯେପର୍ଯ୍ୟନ୍ତ କ୍ଲିୟର ନ ହେଇଛି, ଏଜି ଛକ, ପାୱାର ହାଉସ୍ ଛକ ଦେଇକିରି ଗୋପବନ୍ଧୁ ଛକ ଯାଏ ଟ୍ରାଫିକ୍ ବନ୍ଦ ରହିବ।
ସାର୍, ସୂର୍ଯ୍ୟନଗର ଲୋକ କୋଉ ରାସ୍ତା ଦେଇକି ଏବେ ଯିବା ଆସିବା କରିବେ?
ଏପଟେ କୌଣସି ଟ୍ରାଫିକ୍ ମାନଙ୍କ ଦିଆହେଇଛି, ଆମେ ଡିଟେଲ୍ ଟ୍ରାଫିକ୍ ଆମେ ଟ୍ୱିଟ୍ କରୁଛୁ।
Thank you sir, thank you. ଘର ଅଛି।
ଖାଲି କରନ୍ତୁ।
ଶକ୍ତି।
ନିହାତି ଭାବରେ ରାଜଧାନୀରେ ପେଟ୍ରୋଲ ପମ୍ପରେ ବଡ଼ ଧରଣର ଅଗ୍ନିକାଣ୍ଡ। ରାଜଭବନ ନିକଟ ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ବିସ୍ଫୋରଣ ହୋଇଛି। ନିଆଁ ଲାଗିବା ପରେ ପ୍ରଚଣ୍ଡ ଶବ୍ଦ କରି ଆକାଶକୁ ଉଡ଼ିଯାଇଥିଲା ଟାଙ୍କିଟି। ଅଗ୍ନିଶମ କର୍ମଚାରୀ ନିଆଁ ଲିଭା କାମରେ ଲାଗିଥିଲେ ଏବଂ କିଛି ଆହତଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁ 2 ଜଣ ଗୁରୁତର ହୋଇଛନ୍ତି ସେମାନଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି, ଯାହା ବର୍ତ୍ତମାନ ଅପଡେଟ୍ ଖବର କି ରାଜେଶ, ବର୍ତ୍ତମାନ କ'ଣ ରହିଛି ଏ ସମ୍ପର୍କରେ ଅପଡେଟ୍?
ଓକେ ଓକେ ଦିଅ। ଆରେ ଟ୍ରାଇପଡ ଆଣ। ଦେଖନ୍ତୁ, ମୁଁ ପୁରା ଦୃଶ୍ୟ ଆଉଥରେ ଦେଖିବାକୁ ଚାହିଁବି। ଯେତେବେଳେ NDRF team ଆସିକି ପେଟ୍ରୋଲ ଟ୍ୟାଙ୍କ ପାଖରେ ପହଞ୍ଚିଛି, ସିଏ ନିଜର ବର୍ତ୍ତମାନ କାମ ଆରମ୍ଭ କରିବେ। ଏଇଥିପାଇଁ NDRFକୁ ଡକାଯାଇଛି, କାରଣ ଏଇଟା ହେଉଛି ଗୋଟେ କେମିକାଲ ଏକ୍ସପ୍ଲୋଜନ ବା ଗୋଟେ ଗ୍ୟାସ୍ ଏକ୍ସପ୍ଲୋଜନ। ଏଥିରେ ହେଉଛି ଫାୟାର ବ୍ରିଗେଡର ପାରଦର୍ଶିତା ଅଛି, କିନ୍ତୁ ସେତେ ମାତ୍ରାରେ ନାହିଁ ଯେଉଁଭଳି ଭାବେ NDRFର ରହେ। NDRFର ରହିବା ଫଳରେ କ'ଣ ହେବ ନା, ସେମାନେ ଯେଉଁ ଡେବ୍ରିଜ୍ ପଡ଼ିଛି ଏବଂ ଯେଉଁ ଅଣ୍ଡରଗ୍ରାଉଣ୍ଡ ଯେଉଁ ଟ୍ୟାଙ୍କ ହେଇଥିଲା, ଆମେ ଯାହା ସ୍ପଟ୍ ଉପରେ ଥିଲୁ, ସ୍ପଟ୍ରେ ଦେଖିଛୁ ଅଣ୍ଡରଗ୍ରାଉଣ୍ଡରେ ବହୁତ ଗୁଡ଼ାଏ ପାଇପ୍ ଯାଇଛି, ଆଇରନ୍ ପାଇପ୍ ଯାଇଛି ଏବଂ ତାର ଚାମ୍ବର ଅଛି, କନେକ୍ଟର ଅଛି, ତା ସହିତ ମିଟର ଅଛି, ଯେଉଁଗୁଡ଼ାକ ଗ୍ୟାସ୍ ମିଟର, ସେ ସବୁଗୁଡ଼ିକ ଅଛି। ସେ ସବୁକୁ ଯାଞ୍ଚ କରିବା, ତା ସହିତ ହେଉଛି ଗୋଟେ ପ୍ରକାର ହେଉଛି ପରିସ୍ଥିତିକୁ ଆକଳନ କରିବା, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଗୋଟେ କ୍ୟାଜୁଆଲିଟି ଆମେ ଦେଖିବାକୁ ପାଉଛୁ। ଶକ୍ତି, ଟିକେ କ୍ୟାଜୁଆଲିଟି ଦେଖେଇବେ। ଗୋଟେ ଛୁଆଟେ ଆସୁଛି, ତା ମୁଣ୍ଡରେ ଆଘାତ ଲାଗିଛି, ଆମେ ଜାଣିପାରୁନୁ। ସିଭିଲ ଡିଫେନ୍ସର ଯିଏ ଅଧିକାରୀ ଅଛନ୍ତି ସେ ନେଇକି ଆସିଛନ୍ତି। ସେ ହେଉଛି ପେଟ୍ରୋଲ ପମ୍ପ ଆକ୍ସିଡେଣ୍ଟ ରିଲେଟେଡ୍ କି କ'ଣ ତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ଆମେ ପାଖକୁ ଆସିଲେ ଚେଷ୍ଟା କରିବୁ କ୍ୟାଜୁଆଲିଟି ବାବଦରେ ବୁଝିବାକୁ। ଶକ୍ତି, ଟିକେ ସାଙ୍ଗରେ ଆସନ୍ତୁ ଏବଂ ଆମେ ପଚାରି ବୁଝିବା ଯେ ପ୍ରକୃତରେ କ'ଣ ହୋଇଛି ଏବଂ କ୍ୟାଜୁଆଲିଟି କେମିତି ହେଲା। ଇଏ ତାର କ୍ୟାଜୁଆଲିଟି ନୁହେଁ ତ? ତେଣୁ ଏଇଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଇଭଳି ଭାବେ ଏ କ୍ୟାଜୁଆଲିଟି କେଉଁଠି ହେଇଛି, କେମିତି ହେଇଛି, କେଉଁ ଥିଲାବେଳେ ହେଇଛି, ତେଣୁ ଆମେ ଚେଷ୍ଟା କରିବୁ। ଏ କ୍ୟାଜୁଆଲିଟି ଆଜ୍ଞା କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି?
ନିହାତି ଭାବରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ରାଜଧାନୀରେ, ପେଟ୍ରୋଲ ଟାଙ୍କିରେ ବିସ୍ଫୋରଣ ଘଟିଛି।
ତାକୁ ନେଇକି ଯାଉଛନ୍ତି, କିନ୍ତୁ ତା କାରଣ ବାବା ଜଣା ପଡୁନାହିଁ। ପୁଅ, ତୋ ଭାଇ କୋଉଠି ଥିଲା?
ମୋ ଭାଇ ଥିଲା ଏଇ ରୋଡରେ।
ଏ ଶକ୍ତି, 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 ତୋ ଭାଇ କୋଉଠି ଥିଲା?
ମୋ ଭାଇ ଥିଲେ ରୋଡ଼ରେ ଖେଳୁଥିଲେ। ମୋ ଭାଇ ଖେଳୁଥିଲେ ରୋଡ଼ରେ, ତାଙ୍କ ଉପରେ ଏଇଠୁ ପେଟ୍ରୋଲ ଟାଙ୍କି ବ୍ଲାଷ୍ଟ ହେଇକି ତାଙ୍କ ଉପରେ ଗୋଟେ ଏଡ଼ିକି ବଡ଼ ପଥରଟା ପଇଲା।
ସେ କୋଉଠି ଥିଲା? କୋଉଠି ଥିଲା ସେ ଛୁଆ?
ଆମ ଘର ବାହାରୁ ଥିଲା।
ତମେ କୋଉଠି ଥିଲ?
ଆମେ ଏଇ ଅଟ୍ଟାଗୋଳ ପଟୁ ମାର୍କେଟ ଯାଉଥିଲୁ ସଉଦା।
ତାର କଣ ହେଇଛି?
ତାଙ୍କର ମୁଣ୍ଡ ଫାଟିକି 16ଟା ଷ୍ଟିଚ୍ ପଡ଼ିଛି।
କେତେ ଜଣ ଥିଲେ? କେତେ ଜଣ ପିଲା?
ବହୁତ ପିଲା ଖେଳୁଥିଲେ, ସବୁ ଯିଏ ଯୁଆଡ଼େ ଦୌଡ଼ିକି ପଳେଇଲେ।
ଫାଷ୍ଟ ଭିଜୁଆଲ, ଫାଷ୍ଟ ରିଆକ୍ସନ, ଗୋଟେ ଛୁଆଟେ ଯିଏ ନିଜ ଘର ପଛପଟେ ଖେଳୁଥିଲା, କାଠ ଗୋଲା ଥିଲା, ସେଇ କାଠ ଗୋଲା ପଛପଟେ ଯେତେବେଳେ ସିଏ 4-5 ଜଣ ଛୁଆ ଖେଳୁଥିଲେ, ସେଇ ଟାଇମରେ ଏ ଛୁଆଟି ମଧ୍ୟ ଖେଳୁଥିଲା। ଇଏ ହେଉଛି ତା ଭାଇ, ତାଙ୍କର ସାଙ୍ଗରେ ମା ଅଛନ୍ତି। ଯେତେବେଳେ ଏକ୍ସପ୍ଲୋଜନ ହେଲା ତାହେଲେ ପାଚେରୀ ଧସି ଯାଇଥିଲା ଏବଂ ପାଚେରୀରୁ ହେଉଛି ବ୍ରିକ୍ ବ୍ଲକ୍ ଏବଂ କଂକ୍ରିଟ ସ୍ଲାବ୍ ଗୁଡ଼ିକ ଛିଟିକିଥିଲା। ଛିଟିକିବା ପରେ ତା ମୁଣ୍ଡରେ ପଡ଼ିଥିଲା, ମୁଣ୍ଡ ପଡ଼ିକି ତାର ହାଇ ବ୍ଲିଡିଂ ହେଇଥିଲା। ତାକୁ ବର୍ତ୍ତମାନ ବ୍ୟାଣ୍ଡେଜ।
ନାଇଁ, ଏ ସମୟରେ ରାଜନୀତିର କଥା ନୁହଁ। ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ଆପଣମାନେ ସମସ୍ତେ ୟାକୁ ଦେଖିଛନ୍ତି ପାଖରୁ, ଆପଣ ସେଠିକି ଯାଇଛନ୍ତି, ମୁଁ କିନ୍ତୁ ଯାଇନି, ସେ ଏବେ ଯିବାକୁ ଚାହୁଁଛି ସେଠିକି। ଯେଉଁଭଳିଆ ଦୃଶ୍ୟ ମୋର ବନ୍ଧୁମାନେ ମୋତେ ବର୍ଣ୍ଣନା କଲେ, ନିଶ୍ଚିତ ଭାବରେ ଭୟଙ୍କର। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଚେତାବନୀ ଭଳିଆ। ଏ ଦୁର୍ଘଟଣା ଘଟିଛି, କିଭଳି ଭାବରେ ଯେଉଁ ଭାଇମାନେ ଆଧରେ ଆହତ ହେଇଛନ୍ତି, ଆମେ ତ ମୋ ପାଖେ ଯେତିକି ଇନଫର୍ମେସନ, ଏଠି 2 ଜଣ ଭାଇ ଅଛନ୍ତି, ଆମେ ତାଙ୍କୁ ଭେଟିଲୁ, କଟକକୁ 2 ଜଣ ଯାଇଛନ୍ତି, ଆପୋଲୋକୁ ଜଣେ ଯାଇଛନ୍ତି। ତାପରେ ଆଉ କ'ଣ କାହାର ହେଇଛି ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ଆମେ ଯେଉଁମାନେ ଦୁର୍ଘଟଣାରେ ଶିକାର ହେଇଛନ୍ତି, ଆହତ ହେଇଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କୁ କିଭଳି ଭାବରେ ଜଲ୍ଦି।
ସାର୍, ସେଇ ଟାଙ୍କିରେ ଏଟା ରିପିଟେଡ ଘଟଣା, ପୂର୍ବରୁ ବି ଘଟିଥିଲା।
ଏପର୍ଯ୍ୟନ୍ତ ମାନେ ଆପଣ ଯେଉଁ କଥା ପଚାରୁଛନ୍ତି ଆମେ ସେ ବିଷୟରେ କିଛି କହିପାରୁନି। ଆମେ ତ ହସ୍ପିଟାଲରୁ ଫେରିଲୁ, କ'ଣ ହେଇଛି କ'ଣ ନ ହେଇଛି ତାର ପରବର୍ତ୍ତୀ କଥା। କିନ୍ତୁ ଆମେ ଏବେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଆମର ଯେଉଁ ଭାଇମାନେ ଆହତ ହେଇଛନ୍ତି ସେମାନେ କିଭଳି ଅତି ଶୀଘ୍ର ତାଙ୍କର ଦେହ ଭଲ ହେଇଯାଉ। କୋଉଠି କିଏ ଯୋଉଠି କଟକକୁ ଯୋଉ 2 ଜଣ ଯାଇଛନ୍ତି ତାଙ୍କର ଟିକେ କୋଉଠି ଅଧିକା ସିରିୟସ୍ ଅଛି, ତାଙ୍କୁ ମଧ୍ୟ ଆମେ ଦେଖିବାକୁ ଯିବୁ। ଆପୋଲୋକୁ ଜଣେ ଯାଇଛନ୍ତି ଏବଂ ଆମେ ଆଉ ଥରେ ଯିବୁ ସ୍ପଟକୁ, ଗଲା ପରେ ଜଣାପଡ଼ିବ। ଆମେ ପରବର୍ତ୍ତୀ ଅବସ୍ଥାରେ
ସାର୍, ବର୍ତ୍ତମାନ ଆପଣ ଭିତରେ ବୁଲିଲେ, କେମିତି ଚିକିତ୍ସା ଚାଲିଛି ଯେଉଁମାନେ ବି ଆହତ ହେଇଛନ୍ତି?
ଦୁଇ ଜଣ ଯୋଉ 2 ଜଣ ଭାଇ ଅଛନ୍ତି ନର୍ମାଲ ଅଛନ୍ତି, ସେମାନେ ବେଶୀ ୟାଙ୍କର ସେମିତି କିଛି ହେଇନାହିଁ, କିନ୍ତୁ ତା ଜଣଙ୍କର ମୁଣ୍ଡରେ ଟିକେ।
ସେମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ନା ଦୂରରେ?
ହଁ, ଷ୍ଟାଫ, ନା ନା, ସେମାନେ ଷ୍ଟାଫ, 2 ଜଣ ଯାକ ଷ୍ଟାଫ।
ଷ୍ଟାଫ।
ସାର୍, ଗୋଟେ ବଡ଼ କଥା ଯଦି ଦେଖିବା, ରାଜଧାନୀର ସବୁଠୁ ବଡ଼ ମେଡିକାଲ ଏଇଟା, ଏଠି ବର୍ନ ୟୁନିଟ୍ ନାହିଁ। ଗୁରୁତର ଭାବରେ ଯିଏ ପୋଡ଼ିକି ଆସୁଛନ୍ତି କଟକ ରେଫର କରିବାକୁ ପଡୁଛି।
ଠିକ ଅଛି ଭାଇ, କ'ଣ ହେଇଛି କ'ଣ ନ ହେଇଛି ସେସବୁକୁ ଆମେ ଟିକେ ଏଇ ବର୍ତ୍ତମାନ ଅବସ୍ଥାରେ ଏଇ ଯୋଉ ଘଟଣା ୟା ଭିତରେ ଆଉ କିଛି ନ କହି କେବଳ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା। କ'ଣ ଅଛି କ'ଣ ନାହିଁ ତାକୁ ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା ବା ଇଏ କରିପାରିବା।
ଏ ସମ୍ପର୍କରେ ସିଧାସଳଖ ଯିବା ଆମ ପ୍ରତିନିଧି ଶାନ୍ତ ସ୍ୱରୂପଙ୍କ ପାଖକୁ। ଶାନ୍ତ ସ୍ୱରୂପ, ବର୍ତ୍ତମାନ ଯାହା ସୂଚନା ରହିଛି କି 6 ଜଣ ଗୁରୁତର ହୋଇଛନ୍ତି ଏବଂ 2 ଜଣ ଯେଉଁ ସ୍ଥାନାନ୍ତର କରାଯାଇଛି କଟକ ଏସ୍ସିବିକୁ, ବର୍ତ୍ତମାନ କ'ଣ ରହିଛି ଏ ସମ୍ପର୍କରେ ଅପଡେଟ୍ ଆଉ କିଛି?
ରୁକୁଣି, ଦେଖନ୍ତୁ, ପର୍ଯ୍ୟାୟକ୍ରମେ ତ ବିଭିନ୍ନ ରାଜନୈତିକ ଦଳର ନେତାମାନେ, ସରକାରୀ ଦଳର ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ସେମାନଙ୍କୁ ଅନୁଧ୍ୟାନ କରୁଛନ୍ତି, ତଦାରଖ କରୁଛନ୍ତି ଏବଂ ଭେଟୁଛନ୍ତି ଯେଉଁମାନେ ଆହତ ହୋଇଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଏ ଯାବତ ଏଇଠାକୁ ଯେଉଁମାନେ ଆସିଲେଣି କାହାର ମୃତ୍ୟୁ ଘଟି ନାହିଁ। ଯେଉଁମାନଙ୍କୁ ବି ରେଫର କରାଯାଇଛି ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯେଉଁ ଦୁଇ ଜଣଙ୍କର ମଧ୍ୟ ପରିଚୟ ଆପଣଙ୍କୁ ଦଉଥିଲି, ସତ୍ୟ ନାୟକ ବୋଲି ଜଣେ ରହିଛନ୍ତି ଯାହାଙ୍କର ଘର କୋଉଠି ଏଯାବତ ଜଣାପଡ଼ି ନାହିଁ, ଏବଂ ଆଉ ଜଣେ ରହିଛନ୍ତି ଉତ୍ତରପ୍ରଦେଶର ଶ୍ରୀବାସ୍ତବ। ତ ଏଇ ଦୁଇ ଜଣଙ୍କର ପରିଚୟ ପର୍ଯ୍ୟନ୍ତ ଯଦି ମିଳିପାରିଛି, ଆଉ ଦୁଇ ଜଣଙ୍କର ଏବଂ ଚାରି ଜଣଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି ଏବଂ ଏଯାବତ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯେଉଁ ଦୁଇ ଜଣଙ୍କୁ ମଧ୍ୟ କଟକ ଏସ୍ସିବିକୁ ପଠାଯାଇଛି, ଯେହେତୁ କ୍ୟାପିଟାଲ ହସ୍ପିଟାଲରେ ବର୍ଣ୍ଣିଂ ୟୁନିଟ୍ ନାହିଁ, ତେଣୁକରି ଯେଉଁମାନେ ଗୁରୁତର ରହୁଛନ୍ତି ସେମାନଙ୍କୁ ଏସ୍ସିବିକୁ ପଠାଯାଉଛି। ଯାହା ସୂଚନା ରହିଛି ତାଙ୍କର ପାଖାପାଖି 40% ତାଙ୍କ ଶରୀରର ପୋଡ଼ିଛି, ଅର୍ଥାତ୍ ମାତ୍ରାଧିକ ପୋଡ଼ି ନାହିଁ ବା ସେମାନେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏତେଟା ଗୁରୁତର ନାହିଁ। ତ ସେହି କ୍ରମରେ ବର୍ତ୍ତମାନ ଚିକିତ୍ସାକୁ ପ୍ରାଥମିକତା ଦିଆଯାଇଛି। କ'ଣ ପାଇଁ ଘଟିଛି, କାହିଁକି ଘଟିଛି ଏବଂ ସେଥିପାଇଁ ଦାୟୀ କିଏ, କ'ଣ କାରଣ ରହିଛି ତା ତ ଦ୍ୱିତୀୟତରେ ବର୍ତ୍ତମାନ ତାହା ଖୋଜାଖୋଜି ସାମଗ୍ରିକ ଭାବେ ଜାରି ରହିଛି। କିନ୍ତୁ ବଡ଼ କଥା ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଯେଉଁମାନେ ବି ସେଠୁ ଉଦ୍ଧାର ହେଉଛନ୍ତି ଏବଂ ସେମାନଙ୍କର ସେନ୍ସ ରହିଛି ବା ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, ତାକୁ ସୁଧାର ବା ସ୍ୱାଭାବିକ ଆଣିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଜଣେ ଘଟଣାସ୍ଥଳରେ ଜଣେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା, ଯିଏକି ସେଠି ଥିଲା ସମୟରେ ମଧ୍ୟ ଅନୁଭବ କରିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ଆସିଛନ୍ତି। କିଭଳି ଥିଲା ଯେତେବେଳେ ଆପଣ ଜାଣିଲେ, ଦେଖିଲେ ସେଠି ଏତେ ବଡ଼ ବିସ୍ଫୋରଣ ଘଟିଲା, ସେ ଅବସ୍ଥାରେ ଆପଣ କୋଉଠି ଥିଲେ, କିଭଳି ଅନୁଭବ କଲେ ସେ ଜିନିଷକୁ?
ମୁଁ ଆସୁଥିଲି ଶିରିପୁରରୁ, ତ ଶିରିପୁର ପାଖରେ ଏତେ ଜୋରେ ବିସ୍ଫୋରଣଟା ହେଲା ଯେ ସବୁ ଶିରିପୁର ବି ଲୋକମାନେ ଦୌଡ଼ିଲେ। ତ ମୁଁ ଦେଖିକି ଆସିଲି ଯେତେବେଳେ, ବାଟରେ ଦେଖିକି ଆସିଲା ବେଳକୁ ଲୋକ କହିଲେ ଯେ ଗଭର୍ଣ୍ଣର ହାଉସ୍ ପାଖରେ ଲାଗିଯାଇଛି ନିଆଁ। ତ ପେଟ୍ରୋଲପମ୍ପ ପାଖକୁ ମୁଁ ଆସିଲା ବେଳକୁ ସେତେବେଳକୁ ଅଲରେଡ଼ି ଲୋକମାନେ ସିଲ୍ କରିଦେଇଥିଲେ, ପୋଲିସ ଆସିକି ସିଲ୍ କରିଦେଇଥିଲା। ତ ଯେତେ ରୋଡ଼ରେ ଥିଲା, ତାପରେ ସର୍ଭିସିଂ ରୋଡ଼ଟା ଯେଉଁ ପଛରେ ଯେଉଁ ସର୍ଭିସ ରୋଡ଼ଟା, ସେଇ ସର୍ଭିସ ରୋଡ଼ରେ ସବୁ ମାଂସ ଟୁକୁଡ଼ା ସବୁ ଗୋଟେ ଗୋଟେ ପଡ଼ିଥିଲା। ବିସ୍ଫୋରଣଟା ଏତେ ଜୋରରେ ଥିଲା ଯେ ମାନେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ସବୁ ଘର ଫର ଯେତେ ସବୁ ଥରି ଯାଇଥିଲା। ଆଉ ବାଲି ବି ରାସ୍ତା ସାରା ବାଲି ଉପରୁ ପଡୁଥାଏ ଉଡ଼ିକି ସବୁ। ଯୋଉ ଗ୍ୟାସ୍ ଟାଙ୍କି କିମ୍ବା ଲୁହା ସ୍କ୍ରୁ ଗୁଡାକ ସେଇଟା ବହୁତ ବାଟ ଯାଏ, ଘର ୟୁନିଟ୍ 6, ଗଙ୍ଗନଗର, ଶିରିପୁର ଏଇ ଯାଏଁ ମଧ୍ୟ ଉଡ଼ିକି ସବୁ ପଡ଼ିଥିଲା। ତ ବିସ୍ଫୋରଣ ବହୁତ ଜୋରଦାର ଥିଲା।
ସେ ସମୟରେ କିଭଳି କୋଉଠି ଆପଣ ଯୋଉଠି ତ ଶିରିପୁର ପାଖରେ ଥିଲେ, କିଭଳି ଅନୁଭୂତି ରହିଲା ସେ ସମୟରେ ଏବଂ ଆପଣଙ୍କୁ କିଭଳି ଫିଲ୍ ହେଲା ସେ ସମୟରେ? ସ୍ପଟ ଉପରକୁ ଯାଇଛନ୍ତି କି ଦେଖିଲେ କି ସେଭଳି ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ମୁଁ ଏବେ ଯେତେବେଳେ ଶିରିପୁରରେ ଥିଲି ବହୁତ ଜୋରରେ ଫୁଟିଥିଲା, ବିସ୍ଫୋରଣଟା ହେଇଥିଲା, ଯାହାଫଳରେ କି ମାନେ ସବୁ ଲୋକ ବି ଥରି ଯାଇଥିଲେ, ଦୋକାନ ପତ୍ର ବି ଥରି ଯାଇଥିଲା। ତ ସେଥିରୁ ଜଣା ପଡିଯାଉଥିଲା ବିସ୍ଫୋରଣଟା କେତେ ଜୋର ହେଇଥିବ। ମୁଁ ଯେତେବେଳେ ଗଭର୍ଣ୍ଣର ହାଉସ୍ ପେଟ୍ରୋଲପମ୍ପ ପାଖକୁ ଆସିକି ଦେଖିଲି, ତ ବହୁତ ଜୋରରେ ନିଆଁ ଲାଗିଯାଇଥିଲା। ଆଉ ମାନେ ପ୍ରାୟ 40 ଫୁଟ ଉପରକୁ ବୋଧେ ନିଆଁ ଶିଖାଟା ଯୋଉ ବାହାରୁ ସେଇଟା ବାହାରୁଥିଲା। ତ ବାଲି ବି ଚାରିଆଡେ ସବୁ ଉଡ଼ିକି ପଡୁଥିଲା, ପୁରା ଜୋରଦାର ପଡୁଥିଲା। ବହୁତ ଲୋକ ବି ତା ଦେହରେ ଫସି ଯାଇଥିଲେ। ସେ ପାଖାପାଖି ମୁଁ ଯେତିକି ଶୁଣୁଥିଲି, ସେ ପାଖାପାଖି ଯୋଉ ଓମଫେଡ ଅଛି, ତାପରେ ତାକୁ ଲାଗିକି ଯୋଉ ଫାଷ୍ଟଫୁଡ ହେଇଥିଲା, ସେଇଥିରୁ ବି କିଛି ଲୋକ ବି ଇଞ୍ଜର୍ଡ ହେଇଛନ୍ତି ମୁଁ ଶୁଣିଥିଲି। ତ ତାପରେ ଦେଖିଲା ପରେ ଏଇଠି ଆସି କିଛି ଲୋକ ବି ଚିହ୍ନା ପରିଚିତ ଲୋକ ବି କେତେ ଜଣ ଦେଖିଲି, ସେମାନେ ବି ଆଫେକ୍ଟେଡ ହେଇଛନ୍ତି, କିଏ ଇଞ୍ଜର୍ଡ ହେଇଛି, କିଏ କାହାକୁ ଶୁଭୁନି, ଲୋକ ଅଛନ୍ତି, ଗୋଟେ ଗୋଟେ ଲୋକ ବି ଅଛନ୍ତି ତାଙ୍କୁ ଶୁଭୁନି ଭଲ ଭାବରେ, ମାଂସ ଯୋଉ ଟୁକୁଡ଼ା ଗୁଡାକ ଚାରିଆଡେ ବିଛାଡ଼ିକି ପଡିଛି। ତ ବିସ୍ଫୋରଣ ମୁଁ ଭାବୁଛି ବହୁତ ଜୋରଦାର ହେଇଛି।
ବହୁତ ବଡ଼ ଧରଣର ମାନେ ବି ସେଠି ରହିଥିଲେ, ସେମାନେ ଅନୁଭବ କରିଛନ୍ତି।
ତେବେ ଶାନ୍ତ ସ୍ୱରୂପ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ସିଧାସଳଖ ଯିବା କଟକ।
ତା ସହିତ ତା ଚାରିପାଖରେ ଥିବା ଯେଉଁ ସବୁ ଘର ଗୁଡ଼ିକ ରହିଛି ତାଙ୍କର ସମ୍ପର୍କୀୟ
କଟକରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପାତ୍ର। ଜଗନ୍ନାଥ, କେତେ ଜଣ ସ୍ଥାନାନ୍ତର ହୋଇଛନ୍ତି ଏସ୍ସିବିକୁ?
ଦେଖନ୍ତୁ, ଏବେ ଯାହା ଷ୍ଟାଟସ ଯଦି କହିବା, 2 ଜଣ ପେସେଣ୍ଟ କଟକ ଏସସିବି ମେଡିକାଲକୁ ପଳେଇ ଆସିଲେନି। ଏସସିବି ମେଡିକାଲର ଯୋଉ କାଜୁଆଲିଟି ୱାର୍ଡ ରହିଛି, ସେଠାରେ ଯଦି କହିବା ତାଙ୍କୁ ଆଡମିଟ୍ କରାଗଲାନି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହେଇଗଲା। ଯେହେତୁ ପୂର୍ବ ସୂଚନା ମୁତାବକ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଏସସିବି କୁ କମ୍ୟୁନିକେଟ କରିଦେଇଥିଲା, ଯେତେବେଳେ ରୋଗୀ ପହଞ୍ଚନ୍ତି, ସେଇ ଆଧାରରେ ଯଦି କହିବା ସେମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ତେବେ ବେଡ୍ ସଂଖ୍ୟା ମଧ୍ୟ ମହଜୁଦ ରଖାଯାଇଛି। ଏବେ ସୁଦ୍ଧା ଯଦି କହିବା 2ଟି ପେସେଣ୍ଟ ଆସିଛି, ମାତ୍ର ଯଦି ଏଇ ସଂଖ୍ୟା ଯଦି ପରବର୍ତ୍ତୀ ସମୟରେ ବୃଦ୍ଧି ଘଟେ ବା ସଂଖ୍ୟାର ବୃଦ୍ଧି ଘଟିଲା ପରେ ଏସସିବି କୁ ରେଫର ସଂଖ୍ୟା ବୃଦ୍ଧି ଘଟେ, ତେବେ ସଙ୍ଗେ ସଙ୍ଗେ ଯଦି କହିବା ସେଇ ଲୋକଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଏସସିବି ମେଡିକାଲ ଏକେବାରେ ପ୍ରସ୍ତୁତ ହେଇକି ରହିଛି। ଏବଂ ଯାହା ଆମେ ମେଡିକାଲ କର୍ତ୍ତୃପକ୍ଷ ସହିତ ଆଲୋଚନା କରୁଥିଲୁ, 30ଟି ବେଡ୍ ରଖାଯାଇଛି, ଆଇସିୟୁ ପାଇଁ ମଧ୍ୟ ବେଡ୍ ମହଜୁଦ ରଖିଛି। ଯେହେତୁ ବର୍ନ ୟୁନିଟ୍ କ୍ୟାପିଟାଲ ହସ୍ପିଟାଲ ନାହିଁ, ଏସସିବିରେ ରହିଛି, ସେଥିପାଇଁ ବର୍ନ ୟୁନିଟ୍କୁ ମଧ୍ୟ ଯଦି କହିବା ଆଲର୍ଟ କରାଯାଇଛି। ଏବଂ ଏସସିବି କାଜୁଆଲିଟି ୱାର୍ଡରେ ଯଦି କହିବା ଗୋଟେ ଡାକ୍ତରୀ ଟିମ୍ କରାଯାଇଛି, ସର୍ଜରୀ ୱାର୍ଡ, ମେଡିସିନ ସହିତ ଆଖି ଏବଂ ସ୍କିନ୍ ଡିପାର୍ଟମେଣ୍ଟ, ଏଇ ସବୁ ବିଭିନ୍ନ ବିଭାଗର ଡାକ୍ତରଙ୍କୁ ନେଇ ମଧ୍ୟ ଟିମ୍ କରାଯାଇଛି। ସେମାନେ ମଧ୍ୟ ଡାକ୍ତରମାନେ ଆସନ୍ତି, ଆଲର୍ଟ ରହିଛନ୍ତି ସମ୍ପୂର୍ଣ୍ଣ।
ନିହାତି ଭାବରେ ଜଗନ୍ନାଥ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, କିଛି ପ୍ରତିକ୍ରିୟା ଆସୁଛି।
କହିଛନ୍ତି 2 ଜଣ କଟକକୁ ପଠା ହେଇଛି, ଆପଣମାନେ ବି ଜାଣିଥିବେ, ସେତେ କିଛି ନାହିଁ। ବାକି 4 ଜଣ ବି ଡିସ୍ପୋଜ ହେଇକରି ଗଲେଣି ଏଠୁ, ଆଉ 2 ଜଣ ଅଛନ୍ତି। ଏ ପିଲାଟି ଏବେ ଗୋଟେ ଆସିଲା, 3 ଜଣ ନିଶ୍ଚିତ ଭାବେ ଏ ଯାହା ଅଛି ମାଇନର ଇଞ୍ଜୁରି ଅଛି, ନିଶ୍ଚିତ ଟ୍ରିଟମେଣ୍ଟ ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ବି ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, ଟ୍ରିଟମେଣ୍ଟ ଦୃଷ୍ଟିରେ ମଧ୍ୟ ଇଏ ହେବ, ସେତିକି ନିଶ୍ଚିତ ହେବ, ନିଶ୍ଚିତ ଭାବେ ହେବ।
ଖର୍ଚ୍ଚ ପାଇଁ ସରକାର ସବୁ ମୃତକର କିଛି ଖବର ଆସିଲାଣି କି କେତେ ଜଣ?
ନାଇଁ, 2 ଜଣ ତ ଯାଇଛନ୍ତି କଟକକୁ ନା।
ଦେଖାଯାଉଛି ମାଂସ ପେଟ୍ରୋଲ ସବୁ ରାସ୍ତାରେ।
ନାଇଁ, ଶୁଣ, ଅନଲେସ୍ ଯେ କଟକ ହସ୍ପିଟାଲ ଇଏ ନ କଲା ପର୍ଯ୍ୟନ୍ତ, ମେଡିକାଲ ବୁଲେଟିନ୍ ନ ଆସିଲା ପର୍ଯ୍ୟନ୍ତ ଆମେ କହିଦେଇପାରିବା?
ସାର୍, ଆଉ ଗୋଟେ କଥା, ସେ ପେଟ୍ରୋଲପମ୍ପ ସିଲ୍ ହବ କି? ପୂର୍ବରୁ ଏ ଘଟଣା ଘଟିଥିଲା କି ଆଉ ଥରେ?
ଶୁଣ, ଏ ଜିନିଷଟା ଭାରତ ସରକାରଙ୍କ ତୈଳ ନିଗମ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ପରିଚାଳନାଧୀନ, ତ ସେଇଟା କିଏ ନିଷ୍ପତ୍ତି ନେବ? କେନ୍ଦ୍ର ପ୍ରାକୃତିକ ଆଉ ପେଟ୍ରୋଲିୟମ ବାଷ୍ପ ମନ୍ତ୍ରାଳୟ ନେବ ନା କଣ ରାଜ୍ୟ ସରକାର ନିଷ୍ପତ୍ତି ନେବେ? ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ଦିଗରେ ଅବଗତ କରେଇବେ, ସାଧାରଣ ଭାବେ କରିବ, ପୋଲିସ କରିବ, ଏଇଟା କେନ୍ଦ୍ର ସରକାର।
ଆପଣ କଣ ଚାହୁଁଛନ୍ତି?
ହଁ,
ଆପଣ କଣ ଚାହୁଁଛନ୍ତି?
ନାଇଁ, ଶୁଣ, ହଠାତ୍ କିନା କହିଦେବା ସେ ଶୁଣା, ଘଟଣା ଅନୁସନ୍ଧାନ ହବ ନା ନାହିଁ? ଅନୁସନ୍ଧାନ କରିବାନି, ପ୍ରତ୍ୟେକ ଜିନିଷ ଅନୁସନ୍ଧାନ ହେବା ଉଚିତ, ତାପରେ ସିଦ୍ଧାନ୍ତରେ ପହଞ୍ଚିଲେ କେନ୍ଦ୍ର ହୁଅନ୍ତୁ ରାଜ୍ୟ ହୁଅନ୍ତୁ ନିଶ୍ଚୟ ଏ ବାଟ ଚାଲ।
ଠିକ ଅଛି, ଛାଡ଼ି।
ଆମର
ନିହାତି ଭାବରେ ଜଗନ୍ନାଥ, ଆପଣଙ୍କ ପାଖକୁ ପହଞ୍ଚି ଯିବି।
4 ଜଣ ଡିସ୍କସ୍ ପଳେଇଲେଣି।
କ'ଣ କହୁଥିଲେ ଆପଣ, ଆଉ କିଛି ଅପଡେଟ୍ ରହିଛି କି? ଜଗନ୍ନାଥ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ଯଦି କହିବା କାଜୁଆଲିଟି ଆଗରେ ଯଦି କହିବା ଟିମ୍ ଯୋଉଠି କହୁଥିଲି ମୁଁ, ଡାକ୍ତର ଟିମ୍ ମଧ୍ୟ ଆଲର୍ଟ କରାଯାଇଛି, ଡାକ୍ତର ଟିମ୍ ମହଜୁଦ ରଖାଯାଇଛି। ଏବଂ ଯେତେବେଳେ ଯଦି କହିବା କୌଣସି ପ୍ରକାର କାଜୁଆଲିଟି ରିଲେଟେଡ ଯଦି କହିବା ଅଧିକ ସଂଖ୍ୟାରେ ଆସନ୍ତି ତାହେଲେ ପେସେଣ୍ଟ, ତାହେଲେ ସେମାନଙ୍କୁ ସଙ୍ଗେ ସଙ୍ଗେ ଟ୍ରିଟମେଣ୍ଟ ଦେବା ପାଇଁ ମଧ୍ୟ ଏଠାରେ ସବୁ କିଛି ମହଜୁଦ ରଖାଯାଇଛି। ଯାହା କାଜୁଆଲିଟି ଯଦି କହିବା ମାସ୍ କାଜୁଆଲିଟି ପାଇଁ ପୂର୍ବରୁ ମଧ୍ୟ ଗୋଟେ ୱାର୍ଡ ରଖାଯାଇଛି। ଯେତେବେଳେ ଏକକାଳୀନ ଏକାଧିକ ପରିମାଣରେ ଆହତ ଆସନ୍ତି ସେମାନଙ୍କୁ ମାସ୍ କାଜୁଆଲିଟି ୱାର୍ଡ ଗୋଟେ ରଖାଯାଇଛି ସେଠି ଟ୍ରିଟମେଣ୍ଟ କରିବା ପାଇଁ। ସେଇ ୱାର୍ଡ ମଧ୍ୟ ଯଦି କହିବା ଯୋଉ ବେଡ୍ ଗୁଡ଼ିକ ରହିଛି, 10ଟିରୁ ଅଧିକ ବେଡ୍ ରହିଛି, ସେ ବେଡ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖାଯାଇଛି। ଏତଦ୍ ବ୍ୟତୀତ ଯୋଉ ଡାକ୍ତରୀ ଟିମ୍ ଯାହା କହୁଥିଲି, ବର୍ନ ୱାର୍ଡ ହଉ ବା ମେଡିସିନ ହଉ, ସ୍କିନ୍ ହଉ, ଆଖିର ହଉ, ENT ହଉ, ଏସବୁ ବିଭାଗର ଯୋଉ ଡାକ୍ତରମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ସେମାନେ ମଧ୍ୟ ଆସିକି ସେମାନେ ବିଭାଗର ଡାକ୍ତରମାନେ ମଧ୍ୟ କାଜୁଆଲିଟି ଆଗରେ ପହଞ୍ଚି ସାରିଲେଣି ଏବଂ ସେମାନେ ମଧ୍ୟ ଯେତେବେଳେ ଦୁଇଟି ପେସେଣ୍ଟ ଏବେ ଆସନ୍ତି ସେମାନଙ୍କ ଯାହା ଆପାତତଃ ଶୁଣିବାକୁ ମିଳୁଛି ସେମାନଙ୍କ 40% ପୋଡି ହେଇଛନ୍ତି। ତ ସେମାନଙ୍କୁ ସଙ୍ଗେ ସଙ୍ଗେ କିପରି ଭାବେ ଚିକିତ୍ସା ମିଳିବ ଏବଂ ଯଦି ଆବଶ୍ୟକ ପଡେ, ଯଦି ଆଇସିୟୁର ଆବଶ୍ୟକତା ପଡେ ତାହେଲେ ବର୍ନ ୱାର୍ଡକୁ ନିଆଯିବ। ସେଇଠି ମଧ୍ୟ ଆଇସିୟୁ ଆଭେଲେବଲ ରହିଛି, ସେଣ୍ଟ୍ରାଲ ଆଇସିୟୁରେ ମଧ୍ୟ ବେଡ୍ ଆଭେଲେବଲ ରହିଛି ଏବଂ ବର୍ନ ୟୁନିଟ୍ ମଧ୍ୟ ଆଭେଲେବଲ ରଖାଯାଇଛି।
ଜଗନ୍ନାଥ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, କିଛି ପ୍ରତିକ୍ରିୟା ଆସୁଛି?
ହଁ, ନିଶ୍ଚିନ୍ତ ରୂପେ ସରକାରଙ୍କ ତରଫରୁ ନିଶ୍ଚିନ୍ତ ରୂପେ କିଛି ଆନାଉନ୍ସ କରାଯିବ, ତାହା ଜଣାପଡ଼ିବ, ଆଉ କିଛି ସମୟ ପରେ ଜଣାପଡ଼ିବ।
ରାଜଧାନୀରେ ଗୋଟେ ବଡ଼ ହସ୍ପିଟାଲ, କିନ୍ତୁ ଏଠି ଯୋଉ ବର୍ନ ଇଞ୍ଜୁରି ହେଉଛି, ଲୋକଙ୍କୁ ପଠାଯାଉଛି, କଟକ ପଠାଯାଉଛି, ତ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନାଇଁ, କ'ଣ ତାଙ୍କର କ'ଣ କେତେ ସିରିୟସ୍ ଅଛନ୍ତି, କ'ଣ ଅଛନ୍ତି, ସେଟା ଡକ୍ଟର ତାଙ୍କ ସହିତ କଥାବାର୍ତ୍ତା ହେଇକି ଏସ୍ସିବିକୁ ପଠେଇଛନ୍ତି। ନାଇଁ, ପରିଚୟ ମୁଁ ଜାଣିନି ବର୍ତ୍ତମାନ, ପରିଚୟ ମିଳିଛି ନା ନାହିଁ। ବର୍ତ୍ତମାନ ଆଗ ଦେଖା ଅନୁଧ୍ୟାନ କରାଯାଉଛି କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି, କ'ଣ ହେଇଛି, ସେଇଟା ଫାଷ୍ଟ ଦେଖାଯାଉଛି।
ନିହାତି ଭାବରେ ବର୍ତ୍ତମାନ ସ୍ଥିତି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବିସ୍ଫୋରଣ ଘଟିଛି। ତେବେ ସିଧାସଳଖ ଯିବା କଟକ। କଟକରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପାତ୍ର। ଜଗନ୍ନାଥ, ଆଉ କିଛି ଅପଡେଟ୍ ରହିଛି?
ଦେଖନ୍ତୁ, ଯାହା ଅପଡେଟ୍ ଯଦି କହିବେ ସେ ଦୁଇଟି ପେସେଣ୍ଟ ହିଁ ଆସିଛନ୍ତି, ଆଉ କିଛି ପେସେଣ୍ଟ ଏବେ ଆସିବାର କୌଣସି ପ୍ରକାର ସୂଚନା ନାହିଁ। ଯାହା ଆମେ ମେଡିକାଲ ଅଥରିଟି ଏବେ ପଦାକୁ ଆସିଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ମାତ୍ର ଏବେ ଦୁଇ ଜଣଠୁ ଅଧିକ କେହି ଆସିବାର ଆପାତତଃ ଏବେ ଖବର ନାହିଁ। ମାତ୍ର ଯଦି କହିବା ଯୋଉ ଟିମ୍ ଅଫ ଡକ୍ଟର ଯଦି କହିବା ସେମାନେ ତ ପ୍ରସ୍ତୁତ ହେଇ ରହିଛନ୍ତି। ବେଡ୍ ମଧ୍ୟ ଯାହା ମୁଁ ପୂର୍ବରୁ କହୁଥିଲି 30ଟି ବେଡ୍ ମଧ୍ୟ ଆଲର୍ଟ ରଖାଯାଇଛି ଏବଂ ଘଟଣା ଯୋଉଭଳି ଭାବେ ଘଟଣାଟି ଘଟିଛି ଏବଂ ଯାହାଫଳରେ ଯଦି କହିବା।
ନିହାତି ଭାବରେ ଜଗନ୍ନାଥ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଏଥିରେ ଆମ ପ୍ରତିନିଧି ଜଗନ୍ନାଥ ପାତ୍ର ଅଧିକ ସୂଚନା ଦେଉଥିଲେ। ଆମେ ସିଧାସଳଖ ଯିବା ରାଜେଶଙ୍କ ପାଖକୁ। ରାଜେଶ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି। ସବୁ technical team, safety team, forensic team, ତା ସହିତ ଇଣ୍ଡିଆନ୍ ଅଏଲ୍ର ଯେଉଁ ଇନକ୍ୱାରି ଟିମ୍, ସେମାନେ ମଧ୍ୟ ପହଞ୍ଚିଛନ୍ତି। ଯାହା ଆମେ ଲେଟେଷ୍ଟ ଇନଫର୍ମେସନ୍ ନେଉଥିଲୁ ଡିସିପିଙ୍କ ଠାରୁ, ସେମାନଙ୍କର ସୂଚନା ଅନୁସାରେ ଯେଉଁ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି ତାଙ୍କ ସହିତ ଡିସ୍କସନ୍ ଚାଲିଛି, କାରଣ ଏଇଟା ହେଉଛି ହାଇ ସେଫ୍ଟି, ହାଇ ମାନେ VIP area, most VVIP area. ମୋର ଜଷ୍ଟ ବାଁ ପଟେ ମୁଁ ରାଜଭବନରେ ଛିଡ଼ା ହେଇଛି, ଠିକ୍ ମୋ ପଛପଟେ ହେଉଛି ସେଇ ପେଟ୍ରୋଲ ଟ୍ୟାଙ୍କଟା ଯେଉଁଠି ନିଆଁ ଘଟିଛି। ମାତ୍ର 50 ମିଟରର ଡିଷ୍ଟାନ୍ସ ଯେଉଁଠି ଏକ୍ସପ୍ଲୋଜନଟି ଘଟିଲା ଏବଂ ପେଟ୍ରୋଲ ଟାଙ୍କି ପଛପଟେ IPS Sanjeev Arora, Sanjeev Panda ଏବଂ ହେଉଛି ସନ୍ତୋଷ ବାଲା, ତାଙ୍କର ଉଭୟଙ୍କ କ୍ୱାର୍ଟର ରହିଛି। ଆଇପିଏସ୍ଙ୍କ କ୍ୱାର୍ଟର ପଛପଟେ ରହିଛି। ମାତ୍ର 50 ମିଟର ଦୂରରେ ଗଭର୍ଣ୍ଣରଙ୍କ ଘର, ଠିକ୍ ତା ପଛପଟେ ଆଇପିଏସ୍ଙ୍କ ଘର, ଦୁଇ ଦୁଇଟି ଆଇପିଏସ୍, ତା ସହିତ ହେଉଛି ତା ପଛପଟେ ହେଉଛି ମିନିଷ୍ଟରଙ୍କ ଘର, ଏମ୍ଏଲ୍ଏଙ୍କ ଘର ଏବଂ ସୂର୍ଯ୍ୟନଗର ମୋଷ୍ଟ ଭିଭିଆଇପି ଏରିଆ। ତା ସହିତ ସାମ୍ନାରେ ଅଛି କେବି ସିଂଦେବଙ୍କ ଘର, ବିଜେପିର ଯିଏ ପୂର୍ବତନ ହେଉଛନ୍ତି ରାଜ୍ୟ ସଭାପତି ଥିଲେ, ତା ସହିତ ମନ୍ତ୍ରୀ ଥିଲେ, ପୂର୍ବତନ ମନ୍ତ୍ରୀଙ୍କ ଘର। ତେଣୁ ହାଇ ସିକ୍ୟୁରିଟି ଏବଂ ହାଇ ସେଫ୍ ଏରିଆ ଭିତରେ ଏଇ ଘଟଣାଟି ଘଟିଛି। ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା ଏବଂ ସବୁଠୁ ସୌଭାଗ୍ୟର କଥା ଥିଲା, ଏଠି ମୋର ତିନୋଟି ଟାଙ୍କି ଅଛି, ଗୋଟେ ହେଉଛି ଡିଜେଲ, ଆଉ ଗୋଟେ ହେଉଛି ପେଟ୍ରୋଲ ଏବଂ ଗୋଟେ ସିଏନ୍ଜି। କେବଳ ସିଏନ୍ଜିରେ ଏକ୍ସପ୍ଲୋଜନ୍ ହେଲା, ଗ୍ୟାସ୍ ଉପରକୁ ଉଠିଲା, ନିଆଁ ଲାଗିକି ସରିଗଲା। ସୌଭାଗ୍ୟବଶତଃ ନା ପେଟ୍ରୋଲ ପମ୍ପରେ ନିଆଁ ଲାଗିଛି ନା ଡିଜେଲ ପମ୍ପରେ ନିଆଁ ଲାଗିଛି। ଏଇ ଦୁଇଟି ଯଦି ତାହାର ନିଆଁ ଲାଗିଥାନ୍ତା ତାହେଲେ ସ୍ଥିତି ଏତେବେଳକୁ ସମ୍ପୂର୍ଣ୍ଣ ଛାରଖାର ହେଇଯାଇଥାନ୍ତା। ଏବଂ ଏଇଭଳି ଭାବେ ଯେହେତୁ ଏଇଟା ହେଉଛି କେମିକାଲ ଏବଂ ହେଉଛି ଗ୍ୟାସ୍ ରିଲେଟେଡ୍ ଘଟଣା, ୟାର ରେସ୍କ୍ୟୁ ତଥା ହେଉଛି ଇନ୍ସପେକ୍ସନ୍ ଇନକ୍ୱାରି ପାଇଁ ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚିଛି। ଗୋଟେ ଟିମ୍ ମୁଣ୍ଡଳିରୁ ଆସିକି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି। ମୁଣ୍ଡଳିରୁ ଇମିଡ଼ିଏଟ୍ ପହଞ୍ଚିବା ପରେ ତାଙ୍କୁ କାମରେ ନିୟୋଜିତ କରାଯାଇଛି। ତା ପୂର୍ବରୁ ଓଡ୍ରାଫ୍ ଥିଲେ ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଗୋଟେ ସ୍ପେଶାଲାଇଜଡ ହେଉଛି ଫାୟାର ଫାଇଟିଂ ୟୁନିଟ୍ ମଧ୍ୟ ଆସିଥିଲା, କିନ୍ତୁ ତାର ଆବଶ୍ୟକ ପଡ଼ିଲାନି, କାରଣ ତାର ହେଉଛି ନିଆଁ ସେତେବେଳକୁ ଆୟତ୍ତ କରାସରିଥିଲା। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ମୋଟ 8 ଜଣ ଆହତ ହୋଇଛନ୍ତି। ସେଥି ଭିତରୁ 2 ଜଣ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ହେଉଛି ଗୁରୁତର ଆହତ ହୋଇଛନ୍ତି।
ଗୁରୁତର ଆହତ ଭିତରୁ ଆଉ ବାକିମାନଙ୍କର ସାମାନ୍ୟ ଆହତ ହୋଇଛି। ଏବେ କିଛି କିଛି କାଜୁଆଲିଟି ସାମ୍ନାକୁ ଆସୁଛନ୍ତି। ଏବଂ ଆଉ ଗୋଟେ ଶକ୍ତି ଦେଖେଇବାକୁ ଚାହିଁବି, ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ତାଙ୍କୁ ହେଉଛି ଡ୍ୟୁଟି ହ୍ୟାଣ୍ଡଓଭର ହେବ, ତାଙ୍କ କାମ କ'ଣ ରହିବ ଅନୁମାନ କରାଯାଉଛି। ଯେହେତୁ ଗ୍ୟାସ୍ ଚାମ୍ବର ଅଛି ଏବଂ ପେଟ୍ରୋଲ ଡିଜେଲ ଚାମ୍ବର ଅଛି, ତା ତଳେ ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ ଗୁଡ଼ିକ ରହିଛି ସେଗୁଡ଼ିକ କେଉଁଭଳି ଭାବେ ଅକ୍ଷତ ରହେ, ରେସ୍କ୍ୟୁ ଇଭାକ୍ୟୁସନ୍ ଟାଇମ୍ରେ କୌଣସି ଅନ୍ୟ ଜିନିଷ ହ୍ୟାମ୍ପର ନ ହୁଏ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ଯଥେଷ୍ଟ ଦରକାର। କାରଣ ଗୋଟେ ହେଉଛି କ୍ରାଇସିସ୍କୁ ମ୍ୟାନେଜ୍ କରିବାକୁ ଯାଇକି ଆଉ ଗୋଟେ କ୍ରାଇସିସ୍ ଯେମିତି ନ ଉପୁଜୁ, ସେଥିପାଇଁ ଯଥେଷ୍ଟ ଗୁରୁତ୍ୱ ଦିଆଯିବା ନିହାତି ଆବଶ୍ୟକ ରହୁଛି। ଯେଉଁ ଦୁଇଟି ଟାଙ୍କି ପେଟ୍ରୋଲ ହେଉ କିମ୍ବା ଡିଜେଲ ହେଉ ଯଦି ଅକ୍ଷତ ଅଛି ଏବଂ ତାର କୌଣସି କ୍ଷତି ଘଟି ନାହିଁ, ସିଏ ଯେମିତି ଆଗାମୀ ଦିନ ଯେଉଁ ସମୟରେ କିମ୍ବା ଆସୁଥିବା ସମୟରେ ତାର କ୍ଷତି ନ ହୁଏ, ଏବେ ହେଉଛି ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆଉ ଗୋଟେ ହେଉଛି ପେଟ୍ରୋଲ ପମ୍ପରେ ଥିବା ଯେଉଁ ଇଲେକ୍ଟ୍ରିକ୍ କନେକ୍ସନକୁ ମଧ୍ୟ କଟାଯାଇଛି। ଯଦି ଇଲେକ୍ଟ୍ରିକ୍ କନେକ୍ସନ ରହେ ତାହେଲେ ସ୍ପାର୍କିଂ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ଗୋଟେ କଥା ହେଲା ଯେଉଁ ଏକ୍ସପ୍ଲୋଜନ୍ ଯଦି ଫର୍ଦର ହୁଏ ତାହେଲେ ଅନ୍ୟ ଗୁଡ଼ିକ ମଧ୍ୟ ହେଉଛି ଆହତ ହେବାର ଯଥେଷ୍ଟ ମାତ୍ରାରେ, ଅନ୍ୟ ଗୁଡ଼ିକ କ୍ଷତି ହେବା ସହିତ ଆହୁରି କ୍ୟାଜୁଆଲିଟି ବଢ଼ିବାର ସମ୍ଭାବନା ରହୁଛି। ତେଣୁ ସେ ସବୁଗୁଡ଼ିକ ଅତି ମାତ୍ରାରେ ଗୁରୁତ୍ୱ ଦିଆଯାଉଛି। ଏବଂ କିଛି ଆମେ ଯାହା ଦେଖିପାରୁଛୁ ହଲଚଲ, କିଛି ବଡ଼ ଧରଣର ଲୋକ ସେଠିକି ଆସିଛନ୍ତି, ଭିଡ଼, ସେ ଭିଡ଼ଟି କ'ଣ ପ୍ରକୃତରେ ତାହା ଜଣାପଡ଼ୁନାହିଁ। ଅନୁମାନ କରାଯାଉଛି କିଛି ପଲିଟିକାଲ ଲୋକଙ୍କର ମୁଭମେଣ୍ଟ ସେଇ ଜାଗାକୁ ହେଇଥାଇପାରେ, ସେଇ ଜାଗାକୁ ସେମାନେ ଇନ୍ସପେକ୍ସନରେ ଆସୁଛନ୍ତି। ତେଣୁ ପୁଲିସ ବର୍ତ୍ତମାନ ସେ ଜାଗାକୁ ରସ୍ କରୁଛି। ଅନୁମାନ କରୁଛି କିଛି ସ୍ଥାନୀୟ ଏମଏଲଏ କିମ୍ବା କୌଣସି ପଲିଟିସିଆନ ଲୋକ ସେଠି ନିଜ ସମର୍ଥକଙ୍କ ସହିତ ପହଞ୍ଚନ୍ତି। ଏତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି, ତାହା ଜଣାପଡ଼ୁନାହିଁ ଯେ କାରଣ କ'ଣ ରହିଛି। ତେଣୁ ବର୍ତ୍ତମାନ ପୁଲିସ ଟିମ୍ ସେଠିକି ରସ୍ କରୁଛି, ଡିସିପି ସେଠିକି ଫୋର୍ସ ମୁଭ୍ କରିଛନ୍ତି ଯେ କ'ଣ ପାଇଁ ଏ ଭିଡ଼ଟି ହଠାତ୍ ପେଟ୍ରୋଲ ପମ୍ପ ଏବଂ ଦୁର୍ଘଟଣା ସ୍ଥଳକୁ ପଳାଇ ଆସିଲା ତାହା ଜଣାପଡ଼ିନାହିଁ। ଆମେ ମଧ୍ୟ ଘଟଣାସ୍ଥଳରୁ 100 ମିଟର ଦୂରରେ ଅଛୁ ଏବେ କିମ୍ବା ଅନୁମାନ କରିବା କଥା। କିନ୍ତୁ ୟାର ଭିତରେ ଗୋଟେ କହିବାକୁ ଯିବା, ବର୍ତ୍ତମାନ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ରାଜଭବନ ପେଟ୍ରୋଲ ପମ୍ପକୁ କନେକ୍ଟ କରୁଥିବା ତିନୋଟି ରାସ୍ତା, ଗୋଟେ ହେଉଛି ଏଜି ଛକରୁ ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକରୁ ରାଜଭବନ ଛକ, ପାୱାର ହାଉସ୍ ଛକରୁ ହେଉଛି ରାଜଭବନ ଛକ, ଏଇ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ିକ ରହିଛି ଏଠି ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରିଦିଆଯାଇଛି ସର୍ବସାଧାରଣ ଯାତାୟାତ ପାଇଁ। ଏଇଥିପାଇଁ ଯେ ଯଦି ଏଠିକି ସାଧାରଣ ଲୋକଙ୍କର ମୁଭମେଣ୍ଟ ହୁଏ ତାହେଲେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ସବୁ କନେକ୍ସନକୁ ବନ୍ଦ କରାଯାଇଛି। ତେଣୁ ସବୁ ପ୍ରକାର କନେକ୍ସନକୁ ବନ୍ଦ କରାଯାଇଛି। ଆପଣ ଦୂରରୁ ଯାହା ଦୃଶ୍ୟ ଦେଖିପାରୁଥିବେ ଯେ ସେଠି ବର୍ତ୍ତମାନ ହଲଚଲ ଚାଲିଛି, ନିଜେ ମଧ୍ୟ ଇଏ ଅଛନ୍ତି, ଡିସିପି ମଧ୍ୟ ତଦାରଖ କରୁଛନ୍ତି ଏବଂ କ'ଣ ରହିଛି ଘଟଣା ତାରି ଉପରେ ନଜର ରଖିବାକୁ ପଡ଼ିବ। ମୁଭମେଣ୍ଟ କ'ଣ ରହୁଛି ସେଠି, କାହିଁକି ଏତେ ଭିଡ଼ ହେଲା, କିଏ ଆସିଲା, କ'ଣ ପାଇଁ ଆସିଲା, ତାର କାରଣ କ'ଣ ତାହା ମଧ୍ୟ ଜାଣିବା ଗୋଟେ ପ୍ରକାର ହେଉଛି କାଠିକର ପାଠ। ଘଟଣାସ୍ଥଳରେ ଯଦି ଏତେ ଲୋକଙ୍କର ମୁଭମେଣ୍ଟ ହେବ, ଇନକ୍ୱାରିର ମଧ୍ୟ ପ୍ରୋବ୍ଲେମ୍ ହୋଇପାରେ। ତେଣୁ ଆମେ ଦେଖେଇବାକୁ ଚାହୁଁଥିଲୁ ଯେ କ'ଣ ସମସ୍ୟା ହୋଇଥିଲା।
ନିହାତି ଭାବରେ ରାଜେଶ, ଖବର ଉପରେ ଆପଣ ନଜର ରଖିଥାନ୍ତୁ।
ଆମେ ଅପେକ୍ଷା କରିବା ଆହୁରି କ'ଣ ଅପଡେଟ୍ ଆସୁଛି ଏବଂ ତାଜା ସୂଚନା ଆମେ ଆପଣଙ୍କୁ ଦେବୁ।
ଗ୍ରାଉଣ୍ଡ ଜିରୋରେ ଆମର ରାଜଭବନରେ ଅଛନ୍ତି ରାଜେଶ ସାମନ୍ତରାୟ ଏବଂ କ୍ୟାପିଟାଲ ହସ୍ପିଟାଲ ଅଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ ଏବଂ ଏସ୍ସିବିରେ ଅଛନ୍ତି ଜଗନ୍ନାଥ ପାତ୍ର। ଏ ସମ୍ପର୍କିତ ଆଗକୁ ଖବର ମଧ୍ୟ ଜାରି ରହିବ। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର।